ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର ଭାବରେ। କାରଣ ଭାରି ଚୁଲୁବୁଲିଆଟିଏ କହିଲା, ଭାଇନା ଆସିଲେଣି ଆଉ ପଣ୍ଡିତ ଆସିଲେଣି ପୋଥି ପତ୍ର ଧରି। ଆରେ ବାମୁଣିଆ ଲୋକ ପୋଥି ପାଞ୍ଚଣ ଧରିକି ଯିବେନି ଆଉ କ'ଣ ଧରିକି ଯିବେ? କ'ଣ ବସ୍ତା ନେଇକିରି ଯିବେ କ'ଣ? ଆଉ ତେବେ କହୁ କହୁ କହିବା ଛଳରେ, ଆରେ ବାପା ଟିକେ ଶିଖି ଧନ ଦେଖେ, ଆଉ ସେମିତି ହେଲେ କେମିତି ହବ? ଆଉ କିନ୍ତୁ ଆପଣ ଦେଖିବେ ଏତେ ରସାଳିଆ କଥା ସେ ଆପଣମାନଙ୍କୁ ମଜେଇ ଦଉଥିଲେ। ରାମ କାମ ନାମ ଚୁଡ଼ା, ଆରେ ମୁଢ଼ିଟାକୁ କାହିଁ ଛାଡ଼ିଦେଲ? ଉଷୁନା ତମେ ଜାଣିନ ଏପର୍ଯ୍ୟନ୍ତ ବୈଷ୍ଣୋଦେବୀ ଠାରୁ ଆରମ୍ଭ କରି ଭାରତୀୟ ପରମ୍ପରାରେ ଯେଉଁ ଆପଣ ଦେଖିବେ ମାନେ ଲାଇ ଯାହାକୁ କହନ୍ତି ଖିଲ ବା ମୁଡ଼ମୁଡ଼େ, ସେ ମୁଢ଼ି ମଧ୍ୟ ଭୋଗ କରାଯାଏ ବୈଷ୍ଣୋଦେବୀ ପଦ୍ଧତିରେ। ଆପଣ ଅକ୍ରୁଟ ଫଳ ଆଉ ମୁଢ଼ି, ବୁଝିଲେ କି? ହଉ, ବହୁତ ବଢ଼ିଆ କଥା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସମାଗମ, ବଡ଼ଦାଣ୍ଡ ଭରପୁର ଏବଂ ବଡ଼ଦାଣ୍ଡ ଲୋକାରଣ୍ୟ କୋଳାହଳ ଭକ୍ତଜନ ସମାଗମରେ ଆଗକୁ ଆଗକୁ ରଥ ତ ଆଗେଇ ଚାଲିଛି। ଆହା, କ'ଣ କୋଉଠି ପହଞ୍ଚିଲେଣି ରଥ? ଏଇ ତ ମା ସୁଭଦ୍ରାଙ୍କ ରଥ। ବାଜଶ୍ଚ ମେ ପ୍ରସବଶ୍ଚ ମେ ପ୍ରୟତିଶ୍ଚ ମେ ପ୍ରସିତିଶ୍ଚ ମେ ଦିତିଶ୍ଚ ମେ କ୍ରତୁଶ୍ଚ ମେ ସ୍ୱରଶ୍ଚ ମେ ଶ୍ଲୋକଶ୍ଚ ମେ ଶ୍ରବଶ୍ଚ ମେ ଶ୍ରୁତିଶ୍ଚ ମେ ଜ୍ୟୋତିଶ୍ଚ ମେ ସ୍ୱଶ୍ଚ ମେ ଯଜ୍ନେନ କଳ୍ପନ୍ତାମ, ଯଜ୍ନେନ କଳ୍ପନ୍ତାମ। ଅର୍ଥାତ୍ ୟାର କେତେ ସୁନ୍ଦର କଥା। ଅନ୍ତିମ ପର୍ଯ୍ୟାୟରେ ଆଜିର ଇଏ ଯଜ୍ଞ ରୂପକ ପୁରୋଡ଼ଶର ଯୋଉ ଭାଗ, ଏ ହଉଛି ରଥ ଟଣା। କାରଣ ଯଜ୍ଞ ପରେ ଯେମିତି ବିଭୂତି ନିର୍ଯାସ, ସେମିତି ରଥ ଟଣା ହଉଛି ଶ୍ରେଷ୍ଠ ନିର୍ଯାସ। ମାନେ ରଥଯାତ୍ରାର ଅଷ୍ଟମ ପର୍ଯ୍ୟାୟର ଆପଣ ଦେଖିବେ ଏଥିରେ କ'ଣ ହୁଏ ନା, ଅନ୍ତିମ ପର୍ଯ୍ୟାୟ ରଥ ଟଣା ପରେ ଯେମିତିକା ଆଗ ବଳଭଦ୍ରଙ୍କ ରଥ ଗଲେ, ଆପଣମାନେ ବଡ଼ ସୁନ୍ଦର ଭାବରେ ରଥ ଟଣା ଦୃଶ୍ୟ ଦେଖିଲେ। ତାପରେ କ'ଣ ହେଲା? ସମସ୍ତେ ଖାଲି ଗଡ଼ାଗଡ଼ି ହେଲେ। କ'ଣ ଗଡ଼ାଗଡ଼ି ହେଲେ? ସିଏ କହିଲା ମୁଁ ଭିଡ଼ିବି, ସିଏ କହିଲା ମୁଁ ଭିଡ଼ିବି। ଭିଡ଼ିଲା ବେଳକୁ କିଏ ଗଡ଼ିଗଲାଣି, କିଏ ଗଡ଼ିଗଲାଣି ତ ଗଡ଼ିଗଲାଣି, କିଏ କାହା ଉପରେ ଚଢ଼ିଗଲାଣି। ଆରେ ଚଢ଼ିଗଲାଣି ତ ଚଢ଼ିଗଲାଣି, ତାକୁ ଦେଖି କିଏ ପଡ଼ିଗଲାଣି। ଆରେ କେ ଗଡ଼ା ଗଡ଼ି, କେ ଛଡ଼ା ଛଡ଼ି, କେ ପଡ଼ା ପଡ଼ି ଯେ। ଭଲ ସୁନ୍ଦର କଥା ଅଛି ମହାପ୍ରଭୁଙ୍କ କଥାରେ, ଅର୍ଥ କ'ଣ? କିନ୍ତୁ ଏପର୍ଯ୍ୟନ୍ତ ନନ୍ଦିଘୋଷ ରଥଟି କାହିଁକି ଚହଲିନି? କାହିଁକି ଚହଲିବ? ସିଏ ଜାଣିଛନ୍ତି ଆଗ ଭକ୍ତ ମତେ ଚାହିଁଛନ୍ତି, ମୁଁ ତାଙ୍କୁ ଚାହିଁଛି। ଏପଟେ ବଳଭଦ୍ରଙ୍କ ରଥ ଅନେକ ଦୂରରେ ପହଞ୍ଚିବା ଭିତରେ ସୁଭଦ୍ରାଙ୍କ ରଥ ଯେତେବେଳେ ନିହାତି ଭାବରେ ମର୍ଚିକୋଟ ଅତିକ୍ରମ କରିବ, ଜଗନ୍ନାଥଙ୍କ ରଥ ଟିକେ ଦହଲିବ। କଥାଟି କ'ଣ ନା, ଏଠି ହଲିବା, ଦୋହଲିବା, ଡେଇଁବା, ଗଡ଼ିବା, ପଡ଼ିବା, ଇଏ ସବୁ ପ୍ରକାର ଦର୍ଶ। ରଥ ଉପରେ ପଞ୍ଜା ଚଢ଼ି ଯାଇଥିବେ, ଡାହୁକ ତାର କ'ଣ କରିବ ନା ବେତ ଦୋହଲେଇବ। ଏଇ ଯୋଉ ରଥ ଆପଣ ଦେଖୁଛନ୍ତି ଗଡ଼ୁଛନ୍ତି, କଥା ଆସେ ରଥ ଟାଣିବା ପାଇଁ ସାମୂହିକ ସହଯୋଗ ଏଦିନ ଭୋଇ ସେବକମାନଙ୍କ ଠାରୁ ଆରମ୍ଭ କରି ସାମନ୍ତ ସେବକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ରଥ ଉପରେ ମହାପ୍ରଭୁ ଗୋଟିଏ ଦୃଷ୍ଟିରେ ହିଁ ଦେଖିଥାନ୍ତି। କାରଣ କଥା କ'ଣ, ଇଏ ମହାନ ରଥଯାତ୍ରା ଆପଣ ସରକାରୀ ବେସରକାରୀ ସ୍ତରରେ ସେବାର ସାମ୍ୟବୋଧରେ କ'ଣ କରେ ନା ଐକ୍ୟତା ପ୍ରଦାନ କରେ। ଏ ରଥଯାତ୍ରା ଆପଣ ଦେଖୁଛନ୍ତି ବଳଭଦ୍ରଙ୍କ ରଥ ଅତିକ୍ରମ କରିଗଲେଣି ଏବଂ ଆଗକୁ ବଳଭଦ୍ରଙ୍କ ରଥ ଦେଖାଯାଉଛନ୍ତି। ଏପଟେ ମର୍ଚିକୋଟ ପାଖାପାଖି ଆସିକି ପହଞ୍ଚି ଗଲେଣି। କିଏ ସେ ନା ସୁଭଦ୍ରାଙ୍କ ରଥ। ଯେତେବେଳେ ମର୍ଚିକୋଟଙ୍କ ପାଖରେ ପହଞ୍ଚିବେ, ତାପରେ ନନ୍ଦିଘୋଷ ରଥର ଟିକେ ମାନେ ଲାଗିବ ଯେ ଟିକେ ଦୋହଲିଲେ, ଇଏ ନନ୍ଦିଘୋଷ ନା। ତେଣୁ ଏଇଠି ଯୋଉ କଥା ଆପଣ ଦେଖିବେ ରଥ ଟଣା, ଏ ରଥ ଟଣାଟି କ'ଣ ଜାଣିଛନ୍ତି? ଏ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରତିଭାତ କରୁଛି। ଆମ ମଣିଷ ଜୀବନକୁ ଏ ରଥ ଟଣା ପ୍ରତିଭାତ କରୁଛି। କେମିତି ପ୍ରତିଭାତ କରୁଛି? ରଥ ଟାଣିବା ବ୍ୟକ୍ତି ବିଶେଷ ସେ ଏଇଆ ଭାବେ ଯେ ମୁଁ ରଥକୁ ଟାଣୁଛି। ଆପଣ ଦେଖନ୍ତୁ, ଏଇ ରଥ ଟାଣିବା ଆମେ କହୁଥିଲେ କିଏ ଗଡୁଛି, କିଏ ପଡୁଛି, କିଏ ଚଢୁଛି, କିଏ କାହାର ଚପଲ ଛିଡୁଛି, କାହା ଗୋଡ ମୋଡୁଛି, ଇଏ କିଏ କାହାକୁ ଭିଡୁଛି, ଆଉ କିଏ ସେ ମହାପ୍ରଭୁଙ୍କୁ ଚାହିଁ କାନ୍ଦି କାନ୍ଦିକି ସଢୁଛି। ସେ କାନ୍ଦିକି ଚାହୁଁଥିବ, ଯଦି କୋଉଠି ଚାହିଁଥିବ, ଅନେକ ମାନେ ଭକ୍ତମାନଙ୍କର କଥା ଆସେ। ତେବେ ଏଇଠି କଥା କ'ଣ, ଏଇ ଯୋଉ ରଥ ଟଣାରେ ପ୍ରଥମେ ତ ଯୋଉମାନେ ଟାଣନ୍ତି ସେମାନେ ଭାବନ୍ତି ଯେ ମୁଁ ରଥକୁ ଟାଣୁଛି। ଆଚ୍ଛା, ଟିକେ ପରେ ରଥ ଯେତେବେଳେ ଗଡ଼େ ସେ କ'ଣ କରେ? ଦଉଡ଼ିରେ ହାତ ରଖିଥାଏ। ରଥ ଟାଣୁଛି ମାନେ କ'ଣ, ଦଉଡ଼ି ନ ଧରିଲେ ଟାଣିବ କେମିତି? ଆଚ୍ଛା, କିନ୍ତୁ ରଥ ଏମିତି ଚାଲିଥାଏ, ସେ ସାଧାରଣ ଭାବରେ ଅନୁଭବ କରିପାରେନି ଯେ ମୁଁ ରଥ ଟାଣୁଛି ନା ରଥ ମୋତେ ଟାଣୁଛି। ସେ ସାଧାରଣ ଭାବରେ ସେ ଅନୁଭବ କରିପାରେନି। ତୃତୀୟ ପଦ୍ଧତିରେ ଯେତେବେଳେ ରଥ କିଛି ବାଟ ଗଡ଼ିଯାଏ, କେଡ଼େ ସୁନ୍ଦର ଭାବରେ ଆଗରେ ଆଗରେ ଅଗ୍ନିଶମ ବାହିନୀ ଜଳ ନିକ୍ଷେପଣ କରି କରି ଚାଲିଛନ୍ତି, କାରଣ ଭକ୍ତମାନେ ଆଗରେ ଦୌଡ଼ିଛନ୍ତି। ଆଉ ସତେ ଯେମିତି ଗୋଟିଏ, ୟାକୁ ଆପଣ କ'ଣ କହିବେ, ଆଜିର ଦର୍ଶନ ଚାରିପଟେ ଭକ୍ତ, ଯେମିତି ଗୁଡ଼ ମାଠିଆ ଯୋଉଠି ପିମ୍ପୁଡ଼ି ଜନ୍ଦା ସେଇଠି, ସତେ ଯେମିତି ଗୁଡ଼ ମାଠିଆଟା ମଝିରେ ଚାରିପଟେ ବେଢ଼ି ଯାଇଛନ୍ତି ଜନ୍ଦା ପିମ୍ପୁଡ଼ି ଭଳିଆ ଭକ୍ତ। ଇଏ ଭକ୍ତମାନଙ୍କର ଆବେଗର କଥା। ଇଏ ଏପଟେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଯୋଉ ବଡ଼ ଦେଉଳ ଦୃଶ୍ୟ। ଆଜି ବଡ଼ ଦେଉଳ ଟିକେ ମନ ଦୁଃଖ କରୁଛନ୍ତି ମା ଲକ୍ଷ୍ମୀ ଠାକୁରାଣୀ। କାହିଁକି? ମହାଲକ୍ଷ୍ମୀ କହୁଛନ୍ତି ନନ୍ଦିଘୋଷକୁ, ଆସିବନି ଆଉ ଜମା ଆର ରଥକୁ। ତମେ ଆଉ ଆର ରଥକୁ ଆସିବନି। କାହିଁକି କହିଲେ ଆସିବନି ନା ନୂଆ ଗଢ଼ା ହଉଛନ୍ତି, ରଥଟି ନୂଆ ଗଢ଼ା ହଉଛି ନା, ଆରଥରକୁ ତମେ ଆସିବନି। କିନ୍ତୁ ଏଠି କଥା ସେତେବେଳେ କହିଲେ ଆସିବନି, ନନ୍ଦିଘୋଷ କହିଲେ ମୁଁ କଣ ସତରେ ଆସୁଛି? ଆର ବର୍ଷ ମୁଁ ଆସିବିନି, ଯଦିଓ ନା ମୋର, କିନ୍ତୁ ଆଉ ଜଣେ ଆସିବ। ଅର୍ଥ କଣ? ଚକ ନୂଆ ତିଆରି ହବ, ଅରଦଣ୍ଡା ନୂଆ ତିଆରି ହବ, ହଂସପଟା ନୂଆ ତିଆରି ହବ, ସବୁ ତ ନୂଆ ଆସିବ, ମୁଁ କଣ ଆସିଲି? ଖାଲି ନାଁଟା ମୋର ଆସିଲା। ଯେମିତି ଗୋଟେ ଆସନ ଆମର ଦେଖିବେ ଆପଣମାନେ, ବଡ଼ ବ୍ରହ୍ମା ମାନେ ପ୍ରଜାପତି ଯୋଉ ଉପାଧି, ବଶିଷ୍ଠ ଇଏ ଉପାଧି, ରାଷ୍ଟ୍ରପତି ଉପାଧି, କିଏ ଆସିଲେ କିଏ ଗଲେ, ଏସବୁ ଯେମିତି ନନ୍ଦିଘୋଷ ସେମିତି ଯେତେବେଳେ ଇଏ ମନା କରିଦେଲେ, କହିଲେ ଆଜ୍ଞା ମୁଁ ଖାଲି ଉପାଧି ମାତ୍ର, ମୁଁ କିଛି ନୁହଁ ମା, ମୋ ଉପରେ କାହିଁ ଦୋଷ ଦଉଛ? ଯେଉଁ କହିଲେ 9 ଦିନ ପାଇଁ ତୁମେ ଗଲେ ନେଇ, ମୁଁ ଅନ୍ନ ପରସିବି କାହାକୁ? ମା ତମେ କାହାକୁ ଅନ୍ନ ପରସିବ ନ ପରସ, ମତେ ସେ ସୌଭାଗ୍ୟ ଟିକେ ଦିଅନ୍ତ ହେଲେ। ଆରେ ବାସ୍ତବରେ ମହାଲକ୍ଷ୍ମୀଙ୍କ ବର୍ତ୍ତମାନ ଯାଉଛନ୍ତି ଗୁଣ୍ଡିଚାରାଣୀ ମନ୍ଦିରକୁ। ଏଠି ମହାଲକ୍ଷ୍ମୀଙ୍କର କର୍ତ୍ତୃତ୍ୱ ନାହିଁ। ମହାଲକ୍ଷ୍ମୀ ରହିଗଲେ କୋଉଠି ନା ବଡ଼ ଦେଉଳ। ଆପଣମାନେ ଦେଖୁଛନ୍ତି ବଡ଼ ଦେଉଳରେ ମନ ବିରସରେ, ମନ ଦୁଃଖରେ, ଏଠି ମାଙ୍କର ମନ ଦୁଃଖ, କିନ୍ତୁ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ। ତେବେ ରଥ ଯେତେବେଳେ କିଛି ବାଟ ଗଡ଼ି ଯାଏ, ସେ ସମୟରେ ଟାଣୁଥିବା ବ୍ୟକ୍ତି ବିଶେଷ ଅନୁଭବ କରେ ଯେ ରଥ ମତେ ଟାଣୁଛି। ଆପଣ ଚିନ୍ତା କରନ୍ତୁ, କିଛି ଆର ଅର୍ଥ କ'ଣ ନା ନିର୍ଯାସ ଏକଥା ଏଇଆ, ଯଦି କିଛି ନିୟନ୍ତ୍ରଣ ନ ରଖିବେ ଆପଣ ନିଜେ ନିଜକୁ, ତାହେଲେ ରଥ ଟାଣୁଥିବା ବ୍ୟକ୍ତି ବିଶେଷ ବା ରଥ ମଧ୍ୟ ନିଜ ଉପରେ ମାଡ଼ିଯିବାର ସମ୍ଭାବନା ରହିଥାଏ। ବଡ଼ ସୁନ୍ଦର ଭାବରେ ଧବଳ ଅଶ୍ୱ ଆପଣ ଦେଖୁଛନ୍ତି, ଅଶ୍ୱ ଗୁଡ଼ିକ ଅର୍ଥାତ୍ ମହାପ୍ରଭୁଙ୍କର ଏଠି ଯୋଚି ସାରିଲେଣି। ଯେଉଁ ଅଶ୍ୱ ଆପଣ ଦେଖିବେ ଏତେ ସୁନ୍ଦର ଭାବରେ ସାରଥୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। କେତେ ଗୁଡ଼ିଏ କ୍ୟାମେରା ଧରିକିରି ସମସ୍ତେ ଚିତ୍ର ଉତ୍ତୋଳନ କରୁଛନ୍ତି। ଇଏ ଯେଉଁ ଆପଣମାନେ ଦେଖିବେ ଇଏ କ୍ୟାମେରା, ଯାହା କେତେ ଗୁଡ଼ିଏ କଥାରେ କୁହେ ଯେ କି କେହି ଏପଟେ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଅବଦାନ, ସେ ଯେମିତି ହେଲେ ରଥଯାତ୍ରାକୁ ମହାପ୍ରଭୁଙ୍କ ପାଖକୁ ଆସିବେ। ବୋଧ ହୁଏ ଆଜି ଟିକେ ବିଳମ୍ବ ହେଇଯାଇଛି, କିନ୍ତୁ ଯାହା ବି ହଉ, କିନ୍ତୁ ଏକ ଶ୍ରେଷ୍ଠ ଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି। ତେବେ ଏଇଠି ଗୋଟିଏ କଥା ଆସେ କ'ଣ ନା, ଆପଣମାନେ ଯେଉଁ ଅଶ୍ୱର ଦର୍ଶନ ଦେଖୁଛନ୍ତି, ଅଶ୍ୱ ଦଉଡ଼ି ଜଗନ୍ନାଥଙ୍କ ରଥରେ, ଆପଣ ଗୋଟିଏ ମାନେ ଦୁଇଟି କଥା ଆସେ, ମତ ଆସେ, ଯେଉଁ ଅଶ୍ୱ ଦେଖୁଥିଲେ ଆମେ ଅଶ୍ୱ ପାଖକୁ ଆସିବା, କିନ୍ତୁ ରଥ ଟଣା ଏପଟେ ଭକ୍ତମାନଙ୍କର ସମାଗମ, କିନ୍ତୁ ଜଗନ୍ନାଥଙ୍କ ରଥରେ ଥିବା ଅଶ୍ୱ ଯାହାର ନାମ ଶଙ୍ଖ, ଶ୍ୱେତ, ବଳାହକ ଏବଂ ହରିତାଶ୍ୱ। କିନ୍ତୁ ମତାନ୍ତରରେ ଏଠି ଦୁଇଟି ମତ ମଧ୍ୟ ଆସେ। କ'ଣ ଆସେ ନା ସୁଗ୍ରୀବ, ମେଘ, ପୁଷ୍ପ ଏବଂ ହରିତାଶ୍ୱ। ତେବେ ଆହୁରି ଗୋଟିଏ କଥା ଆପଣ ଦେଖିବେ, ଅନ୍ୟ ରଥ ତୁଳନାରେ ନନ୍ଦିଘୋଷ ରଥର ପ୍ରତ୍ୟେକ ବସ୍ତୁ ବସ୍ତୁତଃ ଅନ୍ୟମାନଙ୍କ ଠାରୁ ବୃହତ ଏବଂ ଅଶ୍ୱମାନଙ୍କର ରଙ୍ଗ ହେଉଛି ଧଳା। ଯେଉଁ ଅଶ୍ୱ ଆପଣ ଦେଖୁଛନ୍ତି ସେ ଅଶ୍ୱ ତାର ରଙ୍ଗ ବା ଘୋଡ଼ା, ଅଶ୍ୱ କହିଲେ ଘୋଡ଼ା ବା ହର୍ସ ବା ଘୋଡ଼େ, ଯେମିତି ଆମର ବଢ଼ିଆ କଥା ଆସେ ଯେ ହର୍ସ ପାୱାର ଇଞ୍ଜିନ୍ ଆମର ଯେମିତି ଦୌଡ଼େ, ଅଶ୍ୱ ତ ଚଞ୍ଚଳର ପ୍ରତୀକ, ଯାହାକୁ ଆମର ଇଂରେଜମାନେ ସେଇଥିପାଇଁ ଯେତେ ସବୁ ମଟର ବା ଯାନ ମାନଙ୍କରେ କେତେ HP machine, ମଟର କେତେ HP, ହର୍ସ ପାୱାର। ତେବେ ଆମେ ରଥ ଦେଖୁଛେ ଏଠି ବଡ଼ ସୁନ୍ଦର ଭାବରେ ଆଗକୁ ଆଗକୁ ନନ୍ଦିଘୋଷ ରଥ ତ ପଛରେ ଅଛନ୍ତି, କାରଣ ଯେ କି ନନ୍ଦିଘୋଷ ରଥର ଦର୍ଶନ କରିବା। କିନ୍ତୁ ଅନ୍ୟ ପକ୍ଷରେ ଗୋଟିଏ ଶ୍ରେଷ୍ଠ କଥା ଆସୁଛି, ଯେତେବେଳେ ରଥ ଗଡ଼େଇବା, ଗଡ଼ିବା, ଚାଲିବା ଏସବୁର ଦର୍ଶନ ଆସେ, ଏକ ଶ୍ରେଷ୍ଠ କଥା, ସେତେବେଳେ ଏଇଥିପାଇଁ ସେ ଭାବେ ଜୀବର ଗତି ପରମାତ୍ମାଙ୍କ ହାତରେ ଥାଏ ଏବଂ ଭଗବାନ ତାକୁ ଟାଣୁଥାନ୍ତି। ତେଣୁକରି କଥା ଅଛି, ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ତେଣୁ ହରିଚରଣକୁ ସମର୍ପିବାର ଯୋଉ ଭାବ, ତେଣୁକରି କିଏ କହେ ମୁଁ ଟିକେ ଦଉଡ଼ି ଧରି ପକେଇବି, କିଏ କହେ ମୁଁ ମହାପ୍ରଭୁଙ୍କୁ ଦେଖିଦେବି, କିଏ କଡ଼ନ ଦଉଡ଼ିକୁ ଧରିକି ମଧ୍ୟ ସେ ଭାବେ ଯେ ଯାହା ହଉ ମୁଁ ମଧ୍ୟ ରଥ ଟାଣିଦେଲି। ଏଇ ଯୋଉ ଭାବଧାରାକୁ ଦେଖିଲେ କେବଳ ଗୋଟିଏ କଥା ଆସେ, ଜୀବର କେତେ ବା ସ୍ୱଭାବ ପ୍ରଭାବ ସେ ଟାଣିବ ନନ୍ଦିଘୋଷ, ମହାପ୍ରଭୁ ସେ ଟାଣିବ ନନ୍ଦିଘୋଷ। ଜୀବନ ରଥକୁ ସଂସାର ଦାଣ୍ଡରେ ଚାଳୁଛନ୍ତି ଜଗଦୀଶ। ଏ ସଂସାର ଦାଣ୍ଡରେ ଜୀବନ ରୂପକ ରଥକୁ ମହାପ୍ରଭୁ ହିଁ ଚଲଉଛନ୍ତି। ମନ କର୍ମ ଭକ୍ତି ବୈରାଗ୍ୟ ଜ୍ଞାନର ସାମୂହିକ ପ୍ରେମ ଡୋରି। ଏଠି ସାମୂହିକ ପ୍ରେମ ଡୋରି କଣ ରହିଲା? ମନ, କର୍ମ, ଭକ୍ତି, ବୈରାଗ୍ୟ, ଜ୍ଞାନ ଏସବୁ ଯୋଉ ସାମୂହିକ ସହିତ ପ୍ରେମର ଡୋରି ରହିଲା, ପ୍ରେମ ରଜ୍ଜୁ। ରଖି ତୁମ୍ଭ ହାତେ ଆହେ ବିଶ୍ୱପତି, ଏ ବିଶ୍ୱକୁ କର ପାରି। ହେ ପ୍ରଭୁ, ଏ ବିଶ୍ୱକୁ ପାରି କର। ତେଣୁକରି ଏଠି ଗୋଟିଏ ସୁନ୍ଦର କଥା ଆସେ, ଭକ୍ତ ଯେତେବେଳେ ଭଗବାନ, କାରଣ ଇଏ ଭକ୍ତ ବିନୋଦନ ଯାତ୍ରା, ମମ ଭକ୍ତ ବିନୋଦାର୍ଥେ କରନ୍ତି ମାନୁଷ ଲୀଳୟା, କରତି ମାନୁଷ ଲୀଳୟା, ମନୁଷ୍ୟ ଭଳି ମହାପ୍ରଭୁ ଲୀଳା କରୁଛନ୍ତି। ଗୋଟିଏ ଆଶ୍ଚର୍ଯ୍ୟର କଥା ଆପଣ ଦେଖିବେ ରାଧାମୋହନ ଗଡ଼ନାୟକଙ୍କ ଭାଷାରେ, ତୁମେ କି କରିବ ଜଗତେ ମଣିଷ କର୍ମ କରଇ ସିନା, ଫଳରେ ତାହାର ଅଧିକାର ନାହିଁ ଦୈବ ଶକତି ବିନା। ବର୍ତ୍ତମାନ ନନ୍ଦିଘୋଷ ରଥ ଅଶ୍ୱ, ଆମେ ଆଗରୁ କଥା ହଉଥିଲେ ଅଶ୍ୱ, ଯିଏ ନନ୍ଦିଘୋଷ ରଥର ଅଶ୍ୱ ହେଉଛନ୍ତି କିଏ ସେ ନା ଶଙ୍ଖ, ଏପଟେ ଶ୍ୱେତ ଏବଂ ଯାହାକି ବଳାହକ, ଇଏ ଯୋଉ ନନ୍ଦିଘୋଷର ରଥର ଅଶ୍ୱଙ୍କ କଥା ଆମେ କଥା ହଉଥିଲେ। ତେବେ ଗୋଟେ କଥା ଆସେ କ'ଣ ନା ହରିତାଶ୍ୱ ମଧ୍ୟ ଆପଣ ଦେଖୁଛନ୍ତି ଏ ଯୋଉ ଅଶ୍ୱ କଥା। ତେବେ ଆଶ୍ଚର୍ଯ୍ୟ ଲାଗେ, ଏ ରଥ ହଉଛନ୍ତି ଧଳା, କଳା ଠାକୁରଙ୍କ ରଥରେ ଧଳା ଘୋଡ଼ା। କେମିତି ଆପଣ ୟାକୁ ଦେଖିବେ ଏ କଥାକୁ? ଆହୁରି ଗୋଟିଏ ମଧ୍ୟ ମତାନ୍ତର ଆସିଥାଏ। କ'ଣ ମତାନ୍ତର ଆସିଥାଏ? ଶ୍ରୀମଦ ଭାଗବତ ଦଶମ ସ୍କନ୍ଦ 89 ଅଧ୍ୟାୟ 49 ଶ୍ଲୋକକୁ ଯଦି ଆପଣ ଦେଖିବେ, ସେଥିରେ ଅଛି ଶୈବ୍ୟ, ସୁଗ୍ରୀବ, ମେଘପୁଷ୍ପ, ବଳାହକ। ଇଏ ଆଉ ଗୋଟିଏ ମତାନ୍ତରରେ ଅଶ୍ୱର ନାମ। ମନକୁ କହୁନି, ଆପଣ ଦେଖନ୍ତୁ। ତତ୍ରାସ୍ୱା ଶୈବ ସୁଗ୍ରୀବ ମେଘ ପୁଷ୍ପ ବଲାହକ ଭାଗବତରେ। ତେବେ ତାଳଧ୍ୱଜ ରଥ କଣ ନା ସେଥିରେ ମଧ୍ୟ ଚାରିଟି ରସ, ମାନେ ଯିଏକି ଅଛନ୍ତି ଅଶ୍ୱ, କଣ ନା ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଦ୍ୱିତୀୟ ମତଟି ଆସେ କଣ ନା ସ୍ଥିରା, ସ୍ଥିତି, ଧୃତି ଏବଂ ପ୍ରଜ୍ଞା। ଅଶ୍ୱମାନଙ୍କର ରଙ୍ଗ କଳା, କଳା ଘୋଡ଼ା, ଧଳା କଳା ଘୋଡ଼ା ଆରୋହୀକି ଆରୋହଣ କରି ଦୁଇ ଭାଇ। ଏବେ କିନ୍ତୁ ଆମେ ଦେଖୁଛେ କେବଳ ଖାଲି ଭକ୍ତମାନଙ୍କୁ କୀର୍ତ୍ତନ, ଯାହା ଟିକେ ପୂର୍ବରୁ ରାମ ନାମ କାମ କାମ ରାମ କହେ ବଢିଆ କଥା ଆସେ, ରାମ ନାମ ଅବଲମ୍ବନ ମିନୁ ପରମାରଥ କି ଆସ। ଯୋଉ ନାମ ଶ୍ରେଷ୍ଠ ନାମ ରାମ ନାମ, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଆପଣମାନେ ଦେଖୁଛନ୍ତି। ଆଜି ମାନିବାକୁ ପଡ଼ିବ ଯିଏକି ରାଜ୍ୟପାଳ ସମଗ୍ର ଦାୟିତ୍ୱ ବହନ କଲା ଭଳି ଆରମ୍ଭରୁ ମାନେ ଏପର୍ଯ୍ୟନ୍ତ ଏଯାବତ ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେବେ ବଡ଼ ସୁନ୍ଦର କଥା ଇଏ ଆପଣମାନେ ଦେଖୁଛନ୍ତି, କେବଳ ସମସ୍ତଙ୍କର ଅପେକ୍ଷା କାହା ପାଖରେ ନା ନନ୍ଦିଘୋଷ ରଥ ପାଖରେ। ନନ୍ଦିଘୋଷ ରଥ କେତେବେଳେ ଚଳିବ କଥା ଆସେ। ସିଂହଦ୍ୱାର ଠାରୁ ରଥର ଅୟମ ଆରମ୍ଭ। ଯେମିତି ମନୁଷ୍ୟର ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟରୁ ଜୀବନ ଗତି ସନ୍ନ୍ୟାସ ପର୍ଯ୍ୟନ୍ତ ଯାଇଥାଏ।
ଆମର ଗତି କ'ଣ? ବ୍ରହ୍ମଚର୍ଯ୍ୟରୁ ସନ୍ନ୍ୟାସ ପର୍ଯ୍ୟନ୍ତ। ଶୈଶବେ ବ୍ୟସ୍ତ ବିଦ୍ୟାନାମ ଯୌବନେ ବିଷୟିଷ୍ଣୁନା ବାର୍ଦ୍ଧକ୍ୟେ ମୁନିବୃତ୍ତିନାମ ୟୌବନାନ୍ତେ ତନୁତେଜାମ। ଆରେ ବାବା ଡାହୁକ, ତମେ କାଇଁ ଧରିଛ ସେ ବେତଟାକୁ? ଆରମ୍ଭ କରୁନ କାହିଁକି? କାଇଁ ଡେରି କରୁଛ? ସମସ୍ତେ ଚାହିଁଛନ୍ତି ଟିକେ ଗଡ଼ାଅ, ସେ ଘରଘର ନାଦ ଟିକେ ଶୁଭୁ। ଓ ସତେ ଯେମିତି ମାନେ ଇଏ ଯୋଉ ଦୋହଲୁଛି, ଇଏ ରଥ ଗଡ଼ିବା ଦୋହଲିବା ନୁହଁ, ଇଏ କ୍ୟାମେରା ଦୋହଲିବା ହଲିବା ଦର୍ଶନ ଆପଣ ପାଉଛି। ରଥ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ରଥ ଜଗନ୍ନାଥ ଘଣ୍ଟ ବାଜିବ, ଘଣ୍ଟ ଘଣ୍ଟା ଆରମ୍ଭ ହେଲା, ଘଣ୍ଟ ବାଜିବା, ଘଣ୍ଟ ବାଜିଲା ପରେ ଆରମ୍ଭ ହବ ଡାହୁକଙ୍କର ଗୋଟେ ସୁନ୍ଦର ବୋଲି, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆରମ୍ଭ ହେଇଗଲା ହରି ବୋଲ ହୁଳହୁଳି ଧ୍ୱନି, ଏବଂ ହରି ବୋଲ ହୁଳହୁଳି ଧ୍ୱନିରେ ଆଗକୁ ଇଞ୍ଚେ ଗଡ଼ିବା ଆରମ୍ଭ ହେଇଗଲା ରଥ ଗଡ଼ିବା। ଏଠି କଣ କହୁଛନ୍ତି ଡାହୁକ ଯୋଉ ବେତ ଦୋହଲଉଛନ୍ତି, କଣ କହୁଛନ୍ତି? ହୋ ଭକତେ ବେତ ନକ ନକେଇଲା। ଇଏ କଣ ହେଲା ନା ଏ ବେତ ନକ ନକିଆ ବେତ, ଯାହାକୁ କି ବେତ ନକ ନକେଇଲା। ନନ୍ଦିଘୋଷ ରଥେ ବସି ଆମ ଜଗା ସଭିଙ୍କ ମନକୁ ମୋହିଲା। ହୋ ଭକତେ, ଇଏ ନନ୍ଦିଘୋଷ ରଥରେ ଭକ୍ତ ବିନୋଦନ ଲୀଳାରେ ସମସ୍ତଙ୍କୁ ମନମୋହନ କରିବା ପାଇଁ, ସମସ୍ତଙ୍କ ମନକୁ ମୁଗ୍ଧ କରିବା ପାଇଁ ମଦନ ମୋହନ ମଧ୍ୟ ସାଙ୍ଗରେ ଯାଇଛନ୍ତି। ଆପଣମାନେ ମହାପ୍ରଭୁଙ୍କ ପାଖରେ ଏକଥା ମଧ୍ୟ ଜାଣିଛନ୍ତି। ତେଣୁ ଏଠି ରଥ ଗଡ଼ିବାର ଯୋଉ ଦୃଶ୍ୟ, ରଥ ଚାଲିବାର ଯୋଉ ଦୃଶ୍ୟ, ରଥ ଆଗକୁ ଆଗକୁ ମାଡ଼ି ଯିବାର ଯୋଉ ଦୃଶ୍ୟ, ଏ ଦୃଶ୍ୟ ଆପଣ ଯେତେବେଳେ ଦେଖିବେ ଆଗକୁ ରଥ ଗଡ଼ୁଛି, ସେତେବେଳେ ବାସ୍ତବରେ ମଣିଷ ବା ଜୀବ ବା ଭକ୍ତ ଯେ କେହି ହୁଅନ୍ତୁ ନା କାହିଁକି, ପାପି ତପି ଯେତେ ମାନେ ଗୁରୁ ବିପ୍ର ଦ୍ରୋହୀ ଯିଏ ହୁଅନ୍ତୁ ନା କାହିଁକି, ନିଶ୍ଚିତ ଭାବରେ ସେମାନଙ୍କର ସାଯୁଜ୍ୟ। କେହି କେହି କୁହନ୍ତି ଆପଣ ବାରମ୍ବାର ଏଇ ମୁକ୍ତି ଶବ୍ଦକୁ କାହିଁକି ବ୍ୟବହାର କରୁଛନ୍ତି? କେହି କେହି ମାନେ ନାସ୍ତିକ ଏକଥା କୁହନ୍ତି, ଭାଇ ମୁକ୍ତି କ'ଣ ଏପର୍ଯ୍ୟନ୍ତ ଭାବିନ, ବୋଧେ ଜାଣିନ, ଅନୁମାନ କରିନ। କାହିଁକି ନା ଆମେ ଯୋଉ ବନ୍ଧନରେ ଅଛୁ, ହୁଏତ କିଛି ସମୟ ପାଇଁ ଅନ୍ୟାୟ ଉପାର୍ଜିତ ଧନରେ କେତେ ଦିନ ଗଡୁଛ, ଗଡ଼, କିନ୍ତୁ ଅଳ୍ପ ଦିନ ପରେ ଦେଖିବ ନିଜେ ହିଁ ମୁକ୍ତିକି ଆଶ୍ରୟ କରିବ ଯେ ମତେ ମୁକ୍ତି ଦରକାର। ଆଉ ମୁକ୍ତି ଦବ କିଏ? ନା ମୁକ୍ତିଂ ଦଦାତି ଇତି, କିଏ ସେ? ମୁକୁନ୍ଦ। ସେଇ ମୁକୁନ୍ଦ ହିଁ ମୁକ୍ତି ଦେବେ। ତେଣୁକରି ସେତେବେଳେ ମନେ ପକେଇବ ଯେ ମୁକ୍ତି କ'ଣ, ମୁକ୍ତିର ଆନନ୍ଦ କ'ଣ, ମୁକ୍ତି କ'ଣ, ଚୁକ୍ତି କ'ଣ, ସୁକ୍ତି କ'ଣ, ଭୁକ୍ତି କ'ଣ, ଉକ୍ତି କ'ଣ, ଏ ସବୁ ଆପେ ଆପେ ସମୟ ଆସିଲେ ମଧ୍ୟ ଜାଣି ହେଇଯିବ, ଯଦି ଏବେ ଅଜଣା ଅଛ। ତେଣୁକରି ଏଇଠି ଗୋଟିଏ କଥା, ପ୍ରତି 20 ବର୍ଷରେ ଗୋଟିଏ ଆଶ୍ରମ ଦେଇ 80 ବର୍ଷ ପର୍ଯ୍ୟନ୍ତ ଏଇ ଜୀବନ ରୂପୀ ରଥଯାତ୍ରାକୁ ଜୀବ ହିଁ ଅନ୍ତ କରିଥାଏ। ଆପଣ ଦେଖିବେ ଯିଏ 84 ବର୍ଷ ବଞ୍ଚିଛନ୍ତି ବା 1000 ଚନ୍ଦ୍ର ଦର୍ଶନ କରିଛନ୍ତି, ତାଙ୍କୁ ମହାପ୍ରଭୁ ପ୍ରଣାମ କରନ୍ତି। ମାସ ଉପବାସୀ କୁହାଯାଏ 24 ଏକାଦଶୀ ଷଡ଼ ଜୟନ୍ତୀ ଯିଏ ପାଳନ କରିଛନ୍ତି, ବର୍ଷକେ 24 ଏକାଦଶୀ ଷଡ଼ ଜୟନ୍ତୀ, ତାଙ୍କୁ ମଧ୍ୟ ମହାପ୍ରଭୁ ପ୍ରଣାମ କରନ୍ତି। ତେଣୁ ଏଠି ଭକ୍ତମାନଙ୍କ ଗହଳରେ ମହାପ୍ରଭୁଙ୍କର ଯୋଉ 42 ଚକ 84 ପର୍ଯ୍ୟନ୍ତ, ଏବଂ ଆପଣ ଦେଖିବେ ଚନ୍ଦନ ଚାପ ଭିତରେ ବାହାର 42 ମାନେ ଭିତର ଚନ୍ଦନ ବାହାର ଚନ୍ଦନ 42 ଦିନ, ଇଏ ହେଉଛି ଏଇ ରଥ ଦର୍ଶନର ଶ୍ରେଷ୍ଠ ପରିମାପକର କଥା। ଷଟଦଶ ଚତୁର୍ଦଶ ଦ୍ୱାଦଶ, ଷଟଦଶ ଚତୁର୍ଦଶ ଦ୍ୱାଦଶ, ଚକ୍ର ଚଳନୁଜା ତ ହେବା ଘୋଷ। 16 14 12 ଚକ, ଶ୍ରୀ ଗୁଣ୍ଡିଚା ବାହୁଡ଼ାରେ 84। ଶ୍ରୀ ଗୁଣ୍ଡିଚା ଏବଂ ବାହୁଡ଼ା ଅର୍ଥ ଆଉ ଟିକେ ଯଦି ଆପଣ ଦେଖିବେ, ଆମେ ଗଲେ କୋଉଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କିନ୍ତୁ ଅନ୍ୟ କଥାରେ ଆସେ ଚତୁର୍ଦଶ 2 10 ଷୋଡ଼ଶ। ଏଠି ଦୁଇ ପ୍ରକାର କଥା ଏଥିରେ ଆସେ। ରଥଯାତ୍ରା ସମୟର କଥାରେ ଚତୁର୍ଦଶ 2 10 ଷୋଡ଼ଶ କଥା ଆସେ, କିନ୍ତୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ନ୍ୟାୟରେ ଷଟଦଶ ଚତୁର୍ଦଶ ଦ୍ୱାଦଶ କଥା ଆସେ। ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84, ଅର୍ଥାତ୍ 42 42 ଚକ 84 ଚକ। ଜୟ ଶଙ୍ଖ ଧ୍ୱନି ଯାଏ ଆଭାସି ଯେ, ଏମନ୍ତ ଉତ୍ସବ ଇଛି ଯେ। ଦିବସ ରଜନୀ ଏ ଭାବ ଭଜନୀ ଗ୍ରନ୍ଥକାର ହୋଇ ଅଛି ଯେ। ଯଦିଓ ପଦଟି ବେସୁରା ହେଇଗଲା, ତଥାପି ଦୁଃଖ ଏଇଥିପାଇଁ ନା ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁଙ୍କ କଥାରେ ବେସୁରା ହେଇଗଲା। କିନ୍ତୁ ଗୋଟେ କଥା ଆସେ କ'ଣ, ବେସୁରାରେ ଗାଇଲେ ସ୍ୱର ଲୟ ତାଳ ଏମାନେ ସବୁ ନିଜକୁ ମାନେ ବହୁତ କଷ୍ଟ ଅନୁଭବ କରନ୍ତି, ଏକଥା ସତ। କିନ୍ତୁ ବିଧାତା ଆମକୁ କରନ୍ତା ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ଏହା ମୁନି ଋଷି ତପସ୍ୟା କରୁଛନ୍ତି, ତାଙ୍କର ଇଏ ସବୁ ବେସୁରା ବେପଥୁ ସ୍ୱରଭଙ୍ଗ ହବାର କାରଣ କ'ଣ ନା ଏଠି ଅଷ୍ଟ ସାତ୍ವಿକ ଭାବର କଥା ଆସେ। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ କେତେ ସୁନ୍ଦର ନୃତ୍ୟ, ଅର୍ଥାତ୍ ଏଠି ଭକ୍ତମାନଙ୍କର ଆନନ୍ଦର କୋଳାହଳ। କିଏ ଛତା ଟାଣିଛନ୍ତି, ଆରେ ଭାଇ କାହିଁ ଆଉ ଛତା ଟାଣିଛ, ଯଦି ନାଚୁଛ ଆଉ ଛତା ପାଇଁ କାହିଁ ଅପେକ୍ଷା କରୁଛ? ସେ ଛତା ଥାଉ, ଛତା ତଳେ ତ ଭଗବାନ ନାହାନ୍ତି, ଛତା ତଳେ ରହି ଦଣ୍ଡେ ମହାପ୍ରଭୁଙ୍କ ସେବା କରିବା, ଆଉ କାହିଁକି ଏତେ ବଡ଼ ଖରାରେ ଯଦି ଛତା ଟାଣିବାର ଆବ ଦୌଡ଼ି ଯାଉଛନ୍ତି, ଦୌଡ଼ି ଆସୁଛନ୍ତି, ବହୁତ ଭଲ। ହେଲେ ଆମେ କହିପାରିବାନି, ନିଜ ନିଜର ଭାବର କଥା। କିଏ ଆମେ କହିବା ତମେ ଜୋତା ପିନ୍ଧୁନା ମାନେ ଅଛି, ସିଏ ବି ଜୋତା ନ ପିନ୍ଧିଲେ ଚାଲି ନପାରିବ, ଏଟା ତାଙ୍କ ଇଚ୍ଛା। ତେଣୁକରି ଏଇଠି ଗୋଟିଏ କଥା ଆସେ, ଜୀବନ ଜାତକ 21ରୁ 84 ଯାହା ଚାରି ଭାଗରେ ବିଭକ୍ତ, ପୁଣି 84 ଯୋନିର ଶ୍ରେଷ୍ଠ ଜୀବ ମନୁଷ୍ୟ ନିଜ 84 ଅଙ୍ଗୁଳିରେ ହିଁ ପରିମିତ। ଅର୍ଥାତ୍ ପାର୍ଥିବ ଶରୀରକୁ 84 ନର୍କରୁ ଉଦ୍ଧାର ହେତୁ ଏ ପରମ ପାବନ ଯାତ୍ରାରେ ମହାପ୍ରଭୁଙ୍କ ମୁଖରେ ମୁଖ ମିଳେଇ ଅନାୟାସରେ ଜୀବ ମୁକ୍ତି ଲାଭ କରେ। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଆମେ ଅନୁସରଣ କରିବା। ତାଙ୍କର ଗୋଟିଏ କଲମ କରିଛନ୍ତି, ଗୋଟିଏ ପଦ ଯାହା, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। କାରଣ ପାପ ଯଦି କପା ଭଳି ତୁଳାର ପାହାଡ଼, ମାନେ କପା ଭଳି ପାହାଡ଼ ଭଳି କପା ଗଦେଇ ଦିଆଯିବ, ତାହେଲେ ମାତ୍ର ଦିଆସିଲି ଚିଙ୍ଗାରିଟିଏ, ଯାହାକୁ ଆପଣ ଦେଖିବେ ପୁଣ୍ୟାଗ୍ନି କଣା, ପୁଣ୍ୟ ରୂପକ, ଯାହାକୁ ଦିଆସିଲି ଚିଙ୍ଗାରି ରୂପକ ଯଦି ପୁଣ୍ୟ ଆମେ ଅର୍ଜନ କରିଥିବା, ସେ ତାକୁ ଭସ୍ମ କରିଦେବ। ସେଥିପାଇଁ କୁହାଗଲା ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ। ଏଠି ଉଦଣ୍ଡ ନୃତ୍ୟ କୀର୍ତ୍ତନ ଚାଲିଛି, ଭକ୍ତମାନେ କୀର୍ତ୍ତନ କରୁଛନ୍ତି। ଆଜି କାହିଁକି ମହାପ୍ରଭୁ ଡେରି କରୁଛନ୍ତି? କଣ ଆଜି ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାର ଇଚ୍ଛା ନାହିଁ କି? କାରଣ କଣ? ଘଣ୍ଟ ତ ବାଜୁଛି, ଘଣ୍ଟ ଶବ୍ଦ ମଧ୍ୟ ଶୁଭୁଛି। ଗୋଟେ ଥର ତ ଆପଣ ଦେଖିଲେ ନାଲିବତୀ, ମାନେ ନାଲି ପତାକା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଗଡ଼ିଲା ମହାପ୍ରଭୁଙ୍କର ନନ୍ଦିଘୋଷ ରଥ। ଓ ଭଗତେ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ଗଡ଼ି ଗଡ଼ି, ଗୁଣ୍ଡିଚା ବାଡ଼ିକି ଯାଉଛି କାଳିଆ ବଡ଼ ଦେଉଳକୁ ଛାଡ଼ି। ଓ ଭକତେ ବଡ଼ ଦେଉଳକୁ ଛାଡ଼ି ଗୁଣ୍ଡିଚା ବାଡ଼ିକି କାଳିଆ ଯାଉଛି। ଆଜି ବଡ଼ ଦେଉଳ ମନ ଦୁଃଖ କରିଛି, ଗୁଣ୍ଡିଚା ବାଡ଼ି ଗୁଣ୍ଡିଚା ବାଡ଼ି ହସୁଛି। କଳା ସିଂହ କାହିଁକି ଯାଉଛୁ ରେ, କଳା ସିଂହ କାହିଁକି ଯାଉଛୁ ରେ, ଶ୍ରୀନୀଳ କନ୍ଦର ଛାଡ଼ି, କଳା ସିଂହ କାହିଁକି ଯାଉଛୁ ରେ। ଭାଇ ଭଗ୍ନୀ ସଙ୍ଗେ ଘେନି ନାନା ରଙ୍ଗେ ବସିବୁ ଗୁଣ୍ଡିଚା ବାଡ଼ି, କଳା ସିଂହ କାହିଁକି ଯାଉଛୁ ରେ। କେହି କେହି କଳା ସିଂହ କହିବା ଏବଂ ମହାପ୍ରଭୁଙ୍କର ରଥ ଆଗକୁ ଆଗକୁ ଧୀରେ ଧୀରେ ଅଗ୍ରସର ହେବା। କଳା ବାମନ ହେ କେଣେ ଯାଉଛ, ଯାଉଛ ପହୁଣ୍ଡେ ରହୁଛ। ଏ କଳା ବାମନ ଟିକେ ଟିକେ ଆଗକୁ ଯାଉଛନ୍ତି, ପୁଣି ଟିକେ ଟିକେ ରହିଯାଉଛନ୍ତି। ଅର୍ଥ ଇଏ ମହାପ୍ରଭୁଙ୍କର ଏଇ ଯୋଉ ରଥ ଗଡ଼ିବା ଜୀବନ ଦର୍ଶନକୁ ଆପଣମାନେ ଯେତେବେଳେ ଦେଖୁଛନ୍ତି, ତେଣୁ ଏଠି ଗୋଟିଏ କଥା ଆସେ, ଯେତେବେଳେ ଜୀବ ତାଙ୍କୁ ଚାହିଁଥାଏ କଣ, ସନମୁଖ ହୋଇ ଜୀବ ମୋହି ଜବହିଁ, ଜନମ କୋଟି ଅଘ ନାଶହିଁ ତବହିଁ। ଜନ୍ମ କୋଟି ଅଘ, ଅଘ ମାନେ ପାପ, କୋଟିଏ ଜନ୍ମର ପାପ କେବଳ ଥରେ ମାତ୍ର ଇଏ ଜଗନ୍ନାଥଙ୍କ ରଥ ଦର୍ଶନରେ ଭସ୍ମ ହେଇଯାଇଥାଏ।
ସେଥିପାଇଁ କୁହାଗଲା ମମ ଦରଶନ ପରମନୁପା, ଜୀବ ପାବ ମମ ସହଜ ସ୍ୱରୂପା। ମହାପ୍ରଭୁଙ୍କର ଆଜିର ଏ ପବିତ୍ର ଦିନରେ ରଥ ପଥ ଜଗନ୍ନାଥ ଭକ୍ତି ଭକ୍ତ ଭଗବନ୍ତ ଏବଂ ଆଚାର ବିଚାର ସଦାଚାର ସମସ୍ତଙ୍କୁ ପ୍ରଭୁ ଆଜି ଚିନ୍ମୟ କରିଦେଉଛନ୍ତି ଏଇ ରଥଯାତ୍ରାରେ, ଘୋଷଯାତ୍ରାରେ। ତେଣୁ ହେ ମହାପ୍ରଭୁ, ସେଇ ମହାପ୍ରଭୁଙ୍କୁ ଭକ୍ତ କୁହେ, ହେ ମହାପ୍ରଭୁ, ତୁମ ସ୍ପର୍ଶ ପ୍ରତ୍ୟେକ ପଦାର୍ଥ ହେଉଛି ଚିନ୍ମୟ ଏବଂ ମହାପ୍ରସାଦ। ତେଣୁ ଆପଣ ବିଜେ କରିଥିବା ରଥ ସମ୍ପୂର୍ଣ୍ଣ ଶାଶ୍ୱତ ଏବଂ ଯାହା ଦେବମୟ ରଥ ଆପଣ ଦେଖୁଛନ୍ତି, ଇଏ ରଥ ହେଉଛି ଦେବମୟ ରଥ। କାହିଁକି? ଆଗରୁ ମଧ୍ୟ ଆପଣ ଜାଣିଛନ୍ତି, ଏଥିରେ ଋଷିପଟା ଅଛି, ଏଥିରେ 9 ଜଣ ଦେବଦେବୀ ମଧ୍ୟ, 9 ଜଣ ଦେବତା ଅଛନ୍ତି ଏବଂ ପ୍ରତ୍ୟେକ ରଥରେ ଦେବଦେବୀ ରଥରେ ଦେବଦେବୀ ମଧ୍ୟ ରହିଛନ୍ତି। ଏବଂ ଏଠାରେ ଯେଉଁ ସାରଥୀ ଯିଏକି ମହାପ୍ରଭୁ, ଏମାନେ ଦେବଅଂଶୀ। ଅନ୍ୟ ପକ୍ଷରେ ଇଏ ଯେତିକି ଘୋଟକ ଆପଣ ଦେଖୁଛନ୍ତି, ଧଳା ଘୋଡ଼ା, ଇଏ ଘୋଡ଼ା ଏମାନେ ମଧ୍ୟ ଦେବଅଂଶୀ। ତେଣୁ ଦେବତାଙ୍କ କାର୍ଯ୍ୟରେ ନିୟୋଜିତ ହେଇଥାନ୍ତି। ତେଣୁ ଏ ଯେଉଁ କଥାକୁ ଯଦି ଆପଣମାନେ ଦେଖିବେ, ତାହେଲେ ରଥ ଟଣାର ଯେଉଁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର ଦୃଶ୍ୟ ଆପଣ ଦେଖିବେ, କ'ଣ ନା ଚକର ଯେଉଁ ଅର ପହି ବଡ଼ଦାଣ୍ଡରେ ଛୋଟ ଛୋଟ ଗର୍ତ୍ତ ମଧ୍ୟ ସୃଷ୍ଟି କରିଥାଏ। ଆପଣ ଆଶ୍ଚର୍ଯ୍ୟ ହେବେ, ଆଜିର ଗୁଣ୍ଡିଚାକୁ ଧୂଳିଆ ଗୁଣ୍ଡିଚା କୁହାଯିବ। ଟିକେ ପୂର୍ବରୁ ଆପଣଙ୍କୁ ମଧ୍ୟ ଅବଗତ କରାଉଥିଲେ ଧୂଳି ଗଙ୍ଗା କଥା। ବାସ୍ତବରେ ଏଠି ଗଙ୍ଗା ସ୍ୱର୍ଗରୁ ମାନେ ମନ୍ଦାକିନୀ ମହାପ୍ରଭୁଙ୍କ ମାନେ ପାଦରୁ, ମହାପ୍ରଭୁଙ୍କ ପାଦରୁ ଗଙ୍ଗା, ଯାହା ଶଙ୍କରଙ୍କ ଜଟାରେ ଜଟାଶଙ୍କରୀ ଏବଂ ଯାହା ବ୍ରହ୍ମାଙ୍କ କମଣ୍ଡଳରେ ଗଙ୍ଗା। କିନ୍ତୁ ଆହୁରି ଏକ ଗଙ୍ଗାର କଥା ଆସେ, ତିନି ଗଙ୍ଗା ବ୍ୟତୀତ ଏଠି ମହାପ୍ରଭୁଙ୍କର ଯେଉଁ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି ରଥଯାତ୍ରା, ଇଏ ରଥଯାତ୍ରାରେ କ'ଣ ନା ଧୂଳି ଉଡୁଛି ଆଜି। ଏ ପର୍ଯ୍ୟନ୍ତ ଖରା ଆପେ ଆପେ ନଇଁଗଲା, କାରଣ କ'ଣ? ସୂର୍ଯ୍ୟ ଅପସରିଗଲେ। ଭକ୍ତର ପରାକାଷ୍ଠା ଆଗରେ, ଜିଦ୍ ଆଗରେ ଭଗବାନ ମଧ୍ୟ ହାର ମାନିଗଲେ। କାରଣ ଭକ୍ତ ଦେଖିଲେ ଯଦି ଉଦୟ ଅଛି ଅସ୍ତ ରହିବ, ଖରାର ତେଜ ଅଛି ଯଦି ସେ ଝାଉଁଳିବ, କେତେ ତୁମେ ତେଜ ପ୍ରକାଶ କରିବ କର, କିନ୍ତୁ ଆମେ ଏଠି ଛାଡ଼ିକି କୁଆଡ଼େ ଯିବୁନି। ବାସ୍ତବରେ ସେ କୁଆଡ଼େ ଯାଇଛନ୍ତି କି? କୁଆଡ଼େ ଯାଇନାହାନ୍ତି। ଯଦି କୁଆଡ଼େ ଯାଇନାହାନ୍ତି, ତେଣୁ ଏଠି କ'ଣ କରୁଛନ୍ତି? ପୋଏ ସଜାଡ଼ି କାଛଟା ଭିଡ଼ି, ଧାଡ଼ିକେ ଆଗେ ଧାଡ଼ି ଦଉଡ଼ି, ଯୋଡ଼ିକି ଯୋଡ଼ି ବୁଲାନ୍ତି ବାଡ଼ି, ତନୁକୁ ଆଡ଼ି ଯେ, କେହୁ ଘଉଡ଼ି ନିଅଇ ତଡ଼ି, କେହୁ ବାହୁଡ଼ି ମାରଇ ଓଡ଼ି, ବାହୁକୁ ମୋଡ଼ି ଛାଡ଼ଇ ରଡ଼ି, ଶିରକୁ ଝାଡ଼ି ଯେ। ଏ ରଥ ଟଣାରେ ଗଡ଼ାଗଡ଼ି ପଡ଼ାପଡ଼ି କଥା ଦେଖୁଛନ୍ତି। କେମାଲ ବିନ୍ଧାଣରେ ଯାଉଛି ଗଡ଼ି, କାହା ଉପରେ ପୁଣି ବସଇ ମାଡ଼ି, କେ ମୋଡ଼ା ମୋଡ଼ି କେ ଭିଡ଼ା ଭିଡ଼ି, କେ ଜଡ଼ା ଜଡ଼ି କେ ଛଡ଼ା ଛଡ଼ି, କେ ପଡ଼ା ପଡ଼ି କେ କୋଡ଼ା କୋଡ଼ି, କେ ହୁଡ଼ା ହୁଡ଼ି ଯେ। ଏ ରଥଯାତ୍ରାରେ ସମସ୍ତଙ୍କର ଆପଣ ଦେଖିବେ, ଇଏ ସବୁ ପ୍ରକାର ଏ ଭକ୍ତମାନଙ୍କର ରଥ ଟାଣିବାରେ ଏତିକି ସବୁ ଦୃଶ୍ୟ। ତେଣୁ ଏଠି ରଥ ଡାହୁକଙ୍କର ଯଦି ବ୍ୟଙ୍ଗ ବିଦ୍ରୂପ ବୋଲି ଯଦିଓ ସମୀଚୀନ ନୁହେଁ, ତଥାପି ମହର୍ଷି ବ୍ୟାସଦେବ ସ୍କନ୍ଦ ପୁରାଣରେ ଏକଥା କହିଛନ୍ତି ଯେ ଭକ୍ତ ବିନୋଦନ ପାଇଁ ରଥ ଟାଣିଲା ବେଳେ ଭକ୍ତି ଗୀତ ସଙ୍ଗୀତ ସ୍ତବ ସ୍ତୋତ୍ର ସ୍ତୁତି ମାଧ୍ୟମରେ ପ୍ରଭୁଙ୍କ ନାମ ଭଜନରେ ସଙ୍ଗୀତରେ ଯେଉଁ ଉଦ୍ଦୀପନା ସୃଷ୍ଟି କରେ ଡାହୁକର ଭିନ୍ନ ଭିନ୍ନ ଜଗନ୍ନାଥ କୈନ୍ଦ୍ରିକ, ସେଇଥିପାଇଁ ଡାହୁକ ଡାକ ଦେଇଥାଏ। ତେବେ ଗୋଟିଏ କଥା ସେଇଠି ଆପଣମାନେ ଦେଖିବେ, ଜଗନ୍ନାଥ ସବୁଥିରେ ବିଦ୍ୟମାନ, କାରଣ ସେ ଗର୍ତ୍ତ ରଥ ଦଉଡ଼ି ଇଏ ସବୁକୁ ପ୍ରଣାମ କରିଥାଏ ଜୀବ ଯେତେବେଳେ ଯାଇଥାଏ। ତେଣୁକରି କୁହାଯାଏ ଏଠାରେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଶ୍ରେଷ୍ଠ କଥା ଆଜି ଭକ୍ତି ଭକ୍ତ ଭଗବନ୍ତ ଇଏ ସମସ୍ତେ ଏକାକାର। ସେଥିପାଇଁ ଚାରୋଟି ଅଶ୍ୱର ଦୃଶ୍ୟ ଆପଣ ଦେଖୁଛନ୍ତି। ତେଣୁ ଆମେ ଯେତେବେଳେ ତାଳଧ୍ୱଜ ରଥ, ତଥାପି ଆପଣମାନେ ସେ ଦୃଶ୍ୟକୁ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଯାହା ହଉନା କାହିଁକି, ଗୋଟିଏ ଶ୍ରେଷ୍ଠ କଥା, ଏ ପାପ ଛଡ଼ା ପୁରରେ ଜୀବ ପହଞ୍ଚି ଯେତେବେଳେ ଯାଏ ସେତେବେଳେ ମନେ ପକେଇ ଦିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା।
ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ଜନମାନେ ତରିଯିବା। ନନ୍ଦିଘୋଷ ରଥ ଗଡ଼ି ଗଡ଼ି ଆଗକୁ ଆଗକୁ ଆସିଲାଣି। ଏପଟେ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ ମଧ୍ୟ ଆଗରେ ଆଗରେ। ବାସ୍ତବରେ ଆପଣ ଦେଖିବେ, ସର୍ବପ୍ରଥମେ ବଳଭଦ୍ର ରଥ ଯାଇ ଲାଗିଯିବ ଗୁଣ୍ଡିଚା ମନ୍ଦିରରେ। ମଝିରେ ବଡ଼ଶଙ୍ଖ ପାଖାପାଖି ବା ଅତିକ୍ରମ କରିଯାଇଥିବେ ବୋଧେ ସୁଭଦ୍ରାଙ୍କ ରଥ, କିନ୍ତୁ ଜଗନ୍ନାଥଙ୍କ ରଥ ବୋଧେ ବଳଗଣ୍ଡି ସେତେବେଳକୁ ପାରି କରିନଥିବେ। କାରଣ କ'ଣ ନା ମୋତେ ଛାଡ଼ିକି ଯିବାକୁ ମନ ହଉନି। ଆଉ ତମେ ଆସୁନ ବଡ଼ ଭାଇ, କେତେବେଳୁ ଗଲେଣି? ନା ହଁ ମୁଁ ଯାଉଛି। ଆଉ ଯାଉଛି ତ ଆଉ। ତେଣୁ ଏଇଠି ଗୋଟିଏ କଥା ଆସେ କ'ଣ, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କୁ ଅବା, ଆସ ଏ ନଗରୀକୁ ବାରେ ଭଲ କରିବା। କାରଣ ମହାପ୍ରଭୁ ଯେତେବେଳେ ଯାଆନ୍ତି, ବଳଭଦ୍ର ରାସ୍ତା ପରିଷ୍କାର କରିଦେଇ ଯାଇଥାନ୍ତି। ସମସ୍ତଙ୍କ ମନରେ ବଳଭଦ୍ରଙ୍କ ପହଣ୍ଡିରେ ଆସିଯାଇଥାଏ ଯେ ଏବେ ବଳଭଦ୍ର ଆସିଲେଣି, ମହାପ୍ରଭୁ ୟା ପରେ ପରେ ଆସିବେ, ନିଶ୍ଚିତ ଆସିବେ। ବଳଭଦ୍ର ଗୁଣ୍ଡିଚା ମନ୍ଦିରରେ ପହଞ୍ଚିକି ଏଇ ସୂଚନା ଦିଅନ୍ତି ଯେ ମା ଗୁଣ୍ଡିଚା ରାଣୀ ଭାବନ୍ତି ବଡ଼ ପୁଅ ଆସିଗଲା, ସାନ ଆପେ ଆପେ ଆସିବ, ଆଉ ଆସୁଥିବ। ହଟିଆ ଅନେକ ଲୋକଙ୍କର ଦୁଃଖ ଜଞ୍ଜାଳ ବୁଝିବା, ଆଉ ସମସ୍ତଙ୍କର ଅଳି ଅର୍ଦ୍ଦଳି ତାଙ୍କରି ପାଖରେ, କେବଳ ଜଗନ୍ନାଥଙ୍କ ପାଖରେ। ତେଣୁକରି ଜଗନ୍ନାଥଙ୍କ ଦର୍ଶନରେ ମହାପ୍ରଭୁଙ୍କ ପଦ୍ମ, ମାନେ ମହାପ୍ରଭୁଙ୍କୁ ଆପଣ ପଦ୍ମ ବୋଲି କହିବେ, ଏବଂ ଅନ୍ୟ ପକ୍ଷରେ ଭକ୍ତମାନଙ୍କୁ ଭ୍ରମର ସହିତ ମଧ୍ୟ ତୁଳନା କରାଯାଇଛି। ଗୋଟେ ବଢ଼ିଆ କଥା ଆସେ, ଯେମିତି ପଦ୍ମରୁ ମଧୁପାନ କଲେ ଭ୍ରମର ଖୁସି ହୁଏ। ତାପରେ ପୁଣି ଆଉ ଗୋଟିଏ କଥା ଦେଖିବେ, ମଧୁର ଯେମିତି ଅନ୍ତ ନାହିଁ, ସେମିତି ଶ୍ରୀ ଜଗନ୍ନାଥ ରୂପକ ଯୋଉ ମୁଖ ରୂପକ ପଦ୍ମରୁ ଭକ୍ତର ନେତ୍ର କେବେ ହେଲେ ଅପସରି ଆସେ ନାହିଁ, ଯାହା ଫଳରେ କି ଭକ୍ତ ସଦାବେଳେ ମହାପ୍ରଭୁଙ୍କୁ ଚାହିଁଥାଏ। ଚାହିଁକି କ'ଣ କହେ? ମହାପ୍ରଭୁଙ୍କୁ କେବଳ ଚାହିଁକି କ'ଣ କେହି ରଥକୁ ଚାହିଁଦିଏ, ପଥକୁ ଚାହିଁଦିଏ, ରଥ ଭିତରେ କଳା ବାମନକୁ ଚାହିଁଦିଏ, ରଥରେ ଚାରି ଚତୁଃପାର୍ଶ୍ୱରେ ମହାପ୍ରଭୁ ଯେତେବେଳେ ଚାହିଁଥାନ୍ତି, ସେତେବେଳେ ମହାପ୍ରଭୁ ଚାରି ଦିଗକୁ ଦୃଷ୍ଟି ଦେଇଥାନ୍ତି, ଗୋଟିଏ ଦିଗକୁ ନୁହେଁ। ସମସ୍ତେ ଭାବନ୍ତି ଯେ ମହାପ୍ରଭୁଙ୍କୁ ମୁଁ ଦେଖିଦେଲି, ବାସ୍ତବରେ ସିଏ କ'ଣ ମହାପ୍ରଭୁଙ୍କୁ ଦେଖିବ? ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି। ସେ ଆଖିର କମନୀୟ ରମଣୀୟ ଆଖି ସେଇଭଳି। ସେଥିପାଇଁ କୁହାଯାଏ, ଚାହାଁ ଚାହାଁରେ ଚାହାଁ ଚାରୁ ଚକା ନେତ୍ର, ଚାହାଁ ଚାରୁ ଚକା ନେତ୍ର, ଫାଟି ଯାଉ ପଛେ ବେତେ ତୋର ପିଠି, ପୁରୀ ଉଠୁ ତୋର ଗାତ୍ର, ଚାହାଁ ଚାରୁ ଚକା ନେତ୍ର। ଚାହାଁ ଚାରୁ ଚକା ନେତ୍ର, ତାଙ୍କ ନେତ୍ରକୁ ଚାରୁ ଚକା ନେତ୍ର ବୋଲି କୁହାଯାଏ। ଚାରୁ ସୌନ୍ଦର୍ଯ୍ୟ। ତେଣୁ ମହାପ୍ରଭୁଙ୍କର ସ୍ନେହର ସଂସାର ଏତେ ମହାର୍ଘ, ସେଥିରୁ ଯେତେ ପାନ କଲେ ମଧ୍ୟ ଆଦୌ ଊଣା ହୁଏ ନାହିଁ। ଆପଣ ଯେତେ ପାନ କରନ୍ତୁ ନା କାହିଁକି, ସେ ଆଦୌ ଊଣା ହେବନି। ନୃତ୍ୟ ତ ଆପଣ ଦେଖୁଛନ୍ତି, କ'ଣ ସେଇ ନୃତ୍ୟକୁ କେମିତି ଚାଲିଛି। ଏପଟେ ମଧ୍ୟ ଆଗକୁ ଆଗକୁ ନନ୍ଦିଘୋଷ ରଥ ଗଡ଼ିଲେଣି, ଧୀରେ ଧୀରେ ଆସିକି ମାନେ ଅତିକ୍ରମ କରୁଛନ୍ତି ଆଗକୁ, ଯାହାକି ଆପଣ ଦେଖିବେ ବଗାଡ଼ିଆ ଧର୍ମଶାଳା ସେ ଟିକେ ଆଗକୁ ଅତିକ୍ରମ କରି ଆସିଲେଣି। ତେଣୁକରି ଏଇଠି ଗୋଟିଏ କଥା ଆସେ, ରଥରେ ଘଣ୍ଟୁଆ ମାନେ ନାଚ ଗୀତ ଲୟ ତାଳରେ ପ୍ରଭୁଙ୍କ ଭକ୍ତିକୁ ମଧ୍ୟ ଦ୍ୱିଗୁଣିତ କରନ୍ତି। ଏଠି ଘଣ୍ଟ ବାଜୁଛି, ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି ରଥ ଉପରେ। ତେଣୁ ଡାହୁକମାନେ ପ୍ରଭୁଙ୍କୁ ନିବେଦନ ଅର୍ଥରେ ଭକ୍ତମାନଙ୍କୁ ଇଙ୍ଗିତ କରି ଭକ୍ତ ବାବଦରେ ବଡ଼ ବେତ ଧରି ରଥ ବୋଲି ସେ ଡାକନ୍ତି। ଯଦିଓ ଗୋଟେ କଥା ଆସେ, ଯାହା କ'ଣ କରେ ନା ରଥ ଟଣା ପାଇଁ ଦେହରେ ଗୋଟିଏ ବୈଷ୍ଣବ୍ୟ ଉଦ୍ଦୀପନା ସୃଷ୍ଟି କରେ। ତେଣୁକରି ଏଇଠି ଗୋଟିଏ କଥା ଆସେ, ଯେମିତି ଆପଣମାନେ ଶୁଣୁଥିଲେ ଡାହୁକମାନଙ୍କର ଡାକ ଛାଡ଼ିବା, ହୋ ଭଗତେ। ବାସ୍ତବରେ ସନ୍ଥ ତୁଳସୀ ଭକତ ଶବ୍ଦ ବର୍ଣ୍ଣନା କରିନାହାନ୍ତି, ଭଗତ। ଭଗତ ପ୍ରେମ ଭଗତି ଜଲ ବିନୁ ରଘୁରାଇ, ଅଭିଅନ୍ତର ମଲ କବହୁ ନିଯାଇ। ଏଇଠି ବଡ଼ ସୁନ୍ଦର ଭାବରେ ହୋ ଭଗତେ ନନ୍ଦିଘୋଷ ଯାଏ ଘିଡ଼ି ଘିଡ଼େଇ ସେ ଗୁଣ୍ଡିଚା ବାଡ଼ିକି ଧାଇଁ, ଲକ୍ଷ୍ମୀ ସାନ୍ତାଣୀ ମୁହଁ ଶୁଖିଗଲା କାଳିଆ ପାଖରେ ନାହିଁ। ହୋ ଭଗତେ, ମାଙ୍କର ମନ ଶୁଖି ଯାଇଛି। ସେଇ ସକାଶେ ମା ଯିବେ ହେରା ପଞ୍ଚମୀ ବାସେ, ହେରା ପଞ୍ଚମୀ ଦିନ ପଞ୍ଚମୀ ତିଥି ଷଷ୍ଠୀ ଦିନ, ଆଷାଢ଼ ଶୁକ୍ଳ ପଞ୍ଚମୀ ବାସୀ ଷଷ୍ଠୀ ଦିନ, ଷଷ୍ଠୀ ତିଥିରେ ହେରା ପଞ୍ଚମୀ ଦିନ ମା ଯିବେ। ସିଏ ଯାହା ପର୍ଯ୍ୟାୟ ଚାଲିବ ଚାଲିବ, ଆସିବେ ପୁଣି ସେଇ ରାଜନବର ଆଗରେ ଭେଟା ଭେଟି, ଚାହାଣୀ ମଣ୍ଡପରେ ଚାହିଁ ଦେଇକି ପୁଣି ଆସିବେ। ଆସିଲା ପରେ ତଥାପି ମନ ଶାନ୍ତି ହବନି, ନୀଳାଦ୍ରି ବିଜେର ଦର୍ଶନ, ଯାହା ଶ୍ରୀଗୁଣ୍ଡିଚା ଯାତ୍ରାର ଅନ୍ତିମ ଦର୍ଶନ ଆପଣମାନେ ନୀଳାଦ୍ରି ବିଜେରେ ପାଇବେ। ତେଣୁକରି ଏଇଠି ଗୋଟିଏ କଥା ଆସିଥାଏ କ'ଣ ନା, ଯେତେବେଳେ ସାରଥୀ, ଡାହୁକ, ବାହୁକ, ଡାକୁଆ, ପ୍ରତିହାରୀ ଇତ୍ୟାଦି ସେବକମାନଙ୍କ ମୁଖରେ ସଙ୍ଗୀତ ମାଧ୍ୟମରେ ରଥ ଟାଣି ନେବାର ଯେଉଁ ନିବେଦନ ପରିଭାଷା କୁହାଯାଏ, ତାହା ରଥ ବୋଲି ନାମରେ ପରିଚିତ, ଯାହାକୁ କୁହାଯାଏ ରଥ ବୋଲି। ତେଣୁ ରଥ ଆଗକୁ ଆଗକୁ ଚାଲିଛି, ଆପଣମାନେ ଦେଖୁଛନ୍ତି ଚକ୍ର ଗଡ଼ୁଛି, ଷଟଦଶ, ଚତୁର୍ଦ୍ଦଶ, ଦ୍ୱାଦଶ, 16 ଚକ, 16 ଶାସନ, 16 ଡମ୍ବରୁ, ନବଦିନାତ୍ମକ ଯାତ୍ରା। ଇଏ 9 ଏକ ପରିପୂର୍ଣ୍ଣ ଅଙ୍କ, ଆପଣମାନେ ସମସ୍ତେ ଜାଣିଛନ୍ତି। 9 ଦିନ ପାଇଁ ଯାତ୍ରା, 9 ଦିନ ପାଇଁ ଯାଉଛନ୍ତି। ଆପଣମାନେ ଦେଖିବେ ଇଏ ଯାତ୍ରାକୁ ନବଦିନାତ୍ମିକ ଯାତ୍ରା, ଉତ୍ତରାଭିମୁଖୀ ଯାତ୍ରା କୁହାଯାଏ। ମହାପ୍ରଭୁ ରହିବେ ଅବଧି 7 ଦିନ, କିନ୍ତୁ 9 ଦିନର ଯାତ୍ରା। ଏଇ 9 ଦିନର ଯାତ୍ରାରେ, କାରଣ 9 ଏମିତି ଏକ ଅଙ୍କ ଯେଉଁଥିରେ ଆପଣ 9କୁ 1ରେ ଗୁଣିବେ 9, 2ରେ ଗୁଣିଲେ 18, 1 8 9, ଅଛ ଗୁଣନ ମିଶାଣ ଆପଣ ଯାହା କଲେ ମଧ୍ୟ ତା 9ରେ ପରିଣତ ହୁଏ। ଦ୍ୱିତୀୟତଃ ଆପଣ ଦେଖିବେ 9 ହାଣ୍ଡିର କଥା, ବ୍ରାହ୍ମଣଙ୍କର ଯଜ୍ଞ ଉପବୀତ ନବଗୁଣର କଥା, ଏହି ପ୍ରକାରେ ନବ ନବ ସଗୁଣ 81 ଭାବ, ଏ ଭାବର କଥା, ନବଦ୍ୱାରର କଥା, ନବଯୋଗେନ୍ଦ୍ରଙ୍କ କଥା, ନବକୋଟି କାତ୍ୟାୟନୀଙ୍କ କଥା, 9ଟି ହାଣ୍ଡି ଚୁଲିରେ ବସିବାର କଥା। ଆପଣ ଦେଖିବେ 9ଟି ହାଣ୍ଡି ବସିଥାଏ କୋଉଠି? ରୋଷେଇ ଘର ଚୁଲିରେ। ତେଣୁ ଏଠି ନବଦିନାତ୍ମକ ଯାତ୍ରା, ନବକୋଟି କାତ୍ୟାୟନୀ ସହିତ ନବଖଣ୍ଡ ମେଦିନୀ, ଏଠି ନବଖଣ୍ଡ ମେଦିନୀର କଥା, ନବାନ୍ନ ପାରାୟଣର କଥା, ନବକୋଟି ସଂହିତାର କଥା ଏବଂ ଏଠାରେ ନବାଙ୍କ ବେଢ଼ାର କଥା। ତେଣୁ ଇଏ ସବୁ ନଅର ଯେଉଁ ପରିପୂରକ ସମାହାର, ମହାପ୍ରଭୁ ନବଦିନାତ୍ମକ ଯାତ୍ରା କରୁଛନ୍ତି କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ। କେହି କେହି ଲୋକ, ଆପଣମାନେ ବି ମନେ ରଖନ୍ତୁ, ଅନେକ ଲୋକ କହନ୍ତି ମାଉସୀ ଘରକୁ ଯାଉଛନ୍ତି। ନାଇଁ ଆଜ୍ଞା, ବାରମ୍ବାର କୁହାଯାଉଛି, ଆପଣମାନେ ତାକୁ ଭୁଲି ଯାଆନ୍ତୁ, ସେ ମାଉସୀ ଘର ନୁହେଁ, ବରଂ ମାଙ୍କ ଘର କୁହନ୍ତୁ। ମାର ଭଉଣୀକୁ ମାଉସୀ, ବାପାଙ୍କ ଭଉଣୀକୁ ପିଉସୀ। ମାଉସୀ ମା ମନ୍ଦିର ସ୍ୱତନ୍ତ୍ର ବଳଗଣ୍ଡି ଠାରେ। ଆପଣ ଦେଖୁଛନ୍ତି ବଳଗଣ୍ଡି ଠାରେ ଯେଉଁ ମନ୍ଦିର, ମାଉସୀ ମା ମନ୍ଦିର, ସେଠି ପୋଡ଼ପିଠା ଭୋଗ ହୁଏ। ଆପଣ ବାହୁଡ଼ା ଦିନ ଦେଖିବେ ସେ ପୋଡ଼ପିଠା ଭୋଗର ଦୃଶ୍ୟ। କିନ୍ତୁ ମାଉସୀ ମା ମନ୍ଦିର ସେଠି ବଳଗଣ୍ଡି ଠାରେ, ସେଥିପାଇଁ କୁହାଯାଏ ନା, ଯାଉ ରଥ ଯାଉ ବଳଗଣ୍ଡି ଠାରେ ଥାଉ, ଉଆ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉ। ଆଜି ରଥଯାତ୍ରାରେ ଅନେକ ଲୋକ, ଅନେକ ମଠ ସମ୍ପ୍ରଦାୟ, ଅନେକ ବ୍ୟକ୍ତି ବିଶେଷ ସବୁ ପନ୍ତି ଭୋଗ ଖାଇବେ। ଆପଣମାନେ ଚିନ୍ତା କରନ୍ତୁ, ଆମେ ଏପର୍ଯ୍ୟନ୍ତ 3 ଥର ଖାଇସାରିଲେଣି। 3 ଥର ଖାଇନେ ମନେ ପକାଉନାହାନ୍ତି? କିଏ କିଏ କେତେ ଥର ଖାଇଥିବ ତାର ବି ହିସାବ ନାହିଁ। ମହାପ୍ରଭୁ କ'ଣ ଖାଇଛନ୍ତି କହିଲେ? ସକାଳ ଧୂପ ଟିକେ ପାଇକି ଆସିଥିଲେ, ସକାଳ ଧୂପ ସିଏ ବି ତରତରରେ, ସକାଳ ଧୂପର ଖେଚେଡ଼ି ତରତରରେ ଖାଇଦେଲେ। ଖାଇ ଦେଇକି ଭକ୍ତମାନଙ୍କୁ ଦେଖିବା ପାଇଁ ପହଣ୍ଡିରେ ଦୌଡ଼ି ଆସିଲେ, ପୁଣି ଧାଡ଼ି ପହଣ୍ଡିରେ ପଳେଇ ଆସିଲେ। ଆଉ ଟିକେ ଡେରିରେ ଆସିଲେ ଆଉ ଟିକେ ଅଧିକ ଖାଇଥାନ୍ତେ, ବସିକି ଟିକେ ଶାନ୍ତିରେ ଖାଇଥାନ୍ତେ। ନା, ଯାହା ପେଟ ଗୋଟିଏ କଣ ପୁରିଲା ନ ପୁରିଲା ସିଧାସଳଖ ପଳେଇ ଆସିଲେ। ଆସିଲେ ଯେ ବାଟରେ କୋଉଠି ଖଜା ଗଜା ଲଡୁ ବର୍ଫି ସେଉ କଦଳୀ କମଳା ଅଙ୍ଗୁରୁ ଯିଏ ଯାହା ଦେଲା। ଆପଣମାନେ ଚିନ୍ତା କରନ୍ତୁ, ଏଇଭଳି ମିଠା ଆମର ସାଧାରଣ ଲୋକ ଯଦି ଗୋଟିଏ ଦିନ ଉପାସ କରୁଛନ୍ତି, ସେ ପିଠା ମିଠା ଟିକେ ଖାଇଦେଉଛନ୍ତି, ପାଟିଟା ମିଠା ହେଇଗଲାଣି, ଆଉ ଏତେ ମିଠା କିଏ ଖାଇବ? ଆପଣ ଚିନ୍ତା କରନ୍ତୁ, ମହାପ୍ରଭୁ ଫଳମୂଳ ସହିତ କେବଳ ମିଠା, ତୁଳସୀ ଝଣ୍ଡା ମାଳ ଦେଖୁଛନ୍ତି, ତୁଳସୀ ମାଳ କାହା ଉପରେ ପଡୁଛି ଦେଖିବା, କିଏ ସେ, କାହା ଭାଗ୍ୟରେ ଅଛି, ସେ ଉପରୁ ଖସିବ ଯଦି ସେତିକି ଭାଗ୍ୟବାନ। କେଜାଣି କେମିତି ଇଏ ତ ସମସ୍ତେ ଟିକେ ଟିକେ ତୁଳସୀ ନିଶ୍ଚିତ ପ୍ରଦାନ କରୁ, କିନ୍ତୁ ସେ ଧରିଛନ୍ତି ଏତେ ସହଜରେ ପକେଇବେନି। ଆଉ ମହାପ୍ରଭୁ ଯଦି ଚାହିଁବେ ତାଙ୍କ ହାତରୁ ଖସି ପଡ଼ିବ। ଏ ଧରିଛନ୍ତି, ଦେଖାଉଛନ୍ତି, ଆଉ ନିଶ୍ଚିତ ଭାବରେ କୌଣସି ନା କୌଣସି ସମୟରେ ରଥ ଲାଗିବା ଭିତରେ ସେ ମାଳ ଖସିବ ଆଉ କାହା ଭାଗ୍ୟରେ ପଡ଼ିବ ମଧ୍ୟ। ତେଣୁକରି ଆପଣ ଦେଖିବେ ମହାପ୍ରଭୁ ସ୍ୱୟଂ ପ୍ରତ୍ୟାବର୍ତ୍ତନ ପରେ ଲକ୍ଷ୍ମୀ ମହାରାଣୀଙ୍କ ମାନଭଞ୍ଜନରେ କିଛି କିଛି ମଧ୍ୟ ପ୍ରୟୋଗ କରିଛନ୍ତି, ଯେଉଁ ମାନେ ଡାହୁକ ଶବ୍ଦ ଆମେ କଥା ହେଉଛେ। ତେଣୁ ପହଣ୍ଡିରେ ଆପଣ ପ୍ରାରମ୍ଭ ଏବଂ ମାନଭଞ୍ଜନରେ ଶେଷ, ଇଏ ଅର୍ଥାତ୍ ଏଠି ନୃତ୍ୟରୁ ଆରମ୍ଭ, ମହାପ୍ରଭୁଙ୍କର ଗୀତରେ ଶେଷ।
ଏ ମହାପ୍ରଭୁଙ୍କର ଯେଉଁ ଲୀଳା ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ରଥ ଟଣା ଦୃଶ୍ୟ, ଏ ରଥ ଟଣା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଡ଼ିଲା ଚକ ଆଗକୁ ଆଗକୁ, ଯେଉଁ ଚକକୁ ଆପଣମାନେ ଦେଖୁଛନ୍ତି ଦଉଡ଼ି ଧରି ଭକ୍ତମାନେ ଭିଡ଼ିବା ଏବଂ ଦଉଡ଼ିର ଦର୍ଶନ, ଏବଂ ଏଇ ଯେଉଁ ରଥ, ଏ ଦଉଡ଼ି ଦେହରେ ଆପଣମାନେ ଦେଖିବେ ନନ୍ଦିଘୋଷର ଦଉଡ଼ିର ନାମ ଶଙ୍ଖଚୂଡ଼, ଶଙ୍ଖ ଶ୍ୱେତ ମହାନାଗ ମହାବିଷଧର ସଦା ରସାତଲ ନିବାସୀ ଚ ଦେହି ଦେହି ଶୁଭମ ମମ। ଏବଂ ତାଳଧ୍ୱଜ ରଥର ନାମ ହେଉଛି, ଦଉଡ଼ିର ନାମ ବାସୁକି। ଯେମିତି କୁହାଯାଏ ଯେ ଅଷ୍ଟକୂଳ ନାଗଙ୍କ ରାଜା, ଯେ ପାତାଳର ଅଧିପତି, ପ୍ରଭୁଙ୍କ ପାଦ ତଳକୁ ପାତାଳ କହିଲା ବେଳେ ବାସୁକି ପ୍ରଭୁଙ୍କର ଶ୍ରେଷ୍ଠ ସେବକ। ମହାପ୍ରଭୁଙ୍କର ସୁନ୍ଦର ଦର୍ଶନ। କାଳନ୍ଦୀ କୁଳିଆ କଦମ୍ବ ମୂଳିଆ କେକି ପୁଛ ଚାରୁ ଚୁଳିଆ, କଜଳ କାଳିଆ କାଇଁଚ ମାଳିଆ ମକର କୁଣ୍ଡଳିଆ, କଳିତ ଲଳିତ ପିତ ଦୁକୁଳିଆ, କଳଙ୍କ ରହିତ କଳାକର ଜିତ, ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ଏ ରଥ ଉପରେ ବସିତ ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ହା କି ସୁନ୍ଦର! ଆରେ ତମେ ପକଉନ କାହିଁକି? କାହିଁକି ସେମିତି ବୁଲଉଛ? ଦେଖନ୍ତୁ ଖସିଗଲା। ବୋଲ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। କାହା ଭାଗ୍ୟରେ ସେ ପଦ୍ମମାଳ ପଡ଼ିଲା, ସେ ଭକ୍ତ କିଏ ସେ ପାଇଲା, ଠିକ ସେଇ ଭକ୍ତ ପାଖରେ ପହଞ୍ଚିବା ଏବଂ ତୁଳସୀ ଟିକେ ପାଇବା, ଏ ମହାପ୍ରଭୁଙ୍କର ମହାର୍ଦ୍ଦ, ମହାର୍ଘ୍ୟ ଏବଂ ମହାପ୍ରସାଦ ଯାହା ଚିନ୍ମୟ। ଶ୍ରେଷ୍ଠ ନାଗ ଅନନ୍ତ, ଯେ ଭାଦ୍ରବ ଶୁକ୍ଳ ଚତୁର୍ଦ୍ଦଶୀରେ ଜନ୍ମ, ଯୋଉ ଦଉଡ଼ି କଥା ଆମେ କଥା ହଉଛେ, ଯେ ଶ୍ରୀକ୍ଷେତ୍ର କଳ୍ପବଟ ଛାୟାରେ ଜଗନ୍ନାଥଙ୍କ ଦକ୍ଷିଣ ପାର୍ଶ୍ୱରେ ବଳଭଦ୍ର ଅନନ୍ତ ରୂପରେ ବିଦ୍ୟମାନ, ଯାହାଙ୍କ ନାମରେ ଦକ୍ଷିଣ ଘର, ଏବଂ ଯିଏ ପ୍ରଭୁଙ୍କ ଦକ୍ଷିଣକୁ ଯାହାକୁ ଆପଣ ଦେଖିବେ ମାପିବାର ପ୍ରଥମ ମହାନାୟକ, ଏ ହେଉଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ରଥର ଦଉଡ଼ି କଥା। ଜଗନ୍ନାଥଙ୍କ ରଥକୁ ଆପଣ ଦେଖୁଛନ୍ତି। ଏକ ଶ୍ରେଷ୍ଠ କଥା ଆପଣ ଦେଖିବେ, ରାମ କଥାରେ ଜନକଙ୍କ ସଭାରେ ଶ୍ରୀରାମଙ୍କର ସାଧାରଣ ନିନ୍ଦାକୁ ସହି ନପାରି ପୂର୍ଣ୍ଣ ସମର୍ପିତ ହୋଇଛନ୍ତି ବଳଭଦ୍ର। ଆଗରେ ବଳଭଦ୍ର। ଆଷାଢ଼ ମାସ କେ ଗୁଞ୍ଚା ରଥ, ରଥେ ବିଜେ କଲେ ଶ୍ରୀ ଜଗନ୍ନାଥ, ଆଗେ ବଳଭଦ୍ର ମଧ୍ୟେ ଭବାନୀ, ପଛରେ ଆସନ୍ତି ଦୂତୀ ଗୋ ସାରଙ୍ଗ ପାନି, ସାରଙ୍ଗ ପାନି, ସାରଙ୍ଗ ପାନି ମୋଡାଲ ଖାଇରେ। ଆମେ ସକାଳେ ଯଦି ବା ଥରେ ଦେଇଥିଲେ, ତଥାପି ଏହା ଏତେ ମାନେ ଆନନ୍ଦ ମୁଗ୍ଧକର, ତେଣୁ ଆଉ ଥରେ କହିବାକୁ ଆପେ ଆପେ କାହିଁକି ଜୀବ ଲେଉଟିଗଲା। କାରଣ ଇଏ ମହାପ୍ରଭୁ ସେମିତି କେତେ ମାନେ ହଲୁଛନ୍ତି, ଝୁଲୁଛନ୍ତି, ଦୋହଲୁଛନ୍ତି, ଭକ୍ତଙ୍କ ଆନନ୍ଦରେ ବନ୍ଧା ହେଇଛନ୍ତି, ରୁନ୍ଧା ହେଇଛନ୍ତି। କେହି କେହି ଏଠି ମହାପ୍ରଭୁଙ୍କ ପାଖରେ ବନ୍ଧା ଆଉ ରୁନ୍ଧା ଏ ଦୁଇଟି ଯାକ ଶବ୍ଦ ଆପଣ ଦେଖିବେ। ଆସିଲେ ବନ୍ଧା ହେଇକି, ବସିଛନ୍ତି ଏଠି ରୁନ୍ଧା ହେଇକି। ରଥ ଦର୍ଶନ ଚାପରେ ଜାତରେ ବନ୍ଧା ହୋଇ ମାଡ଼ ଖାଉ, କହରେ କାଳିଆ କି ପାପ କରିଛୁ ଭକତଙ୍କ ଦୁଃଖ ଯାଉ। ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ପାଇଁ ମହାପ୍ରଭୁ ବସିଛନ୍ତି କୋଉଠି ନା ରଥ ଉପରେ। ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ପତିତ ଉଦ୍ଧାରଣ ବାନା ଉଡ଼େଇ, ଯଦିଓ ଆପଣ ଦେଖୁଛନ୍ତି ଏଠାରେ ଇଏ ଯେଉଁ ରଥର ବସ୍ତ୍ର, ଇଏ ଯେଉଁ ଆବରଣ ରହିଛି ମହାପ୍ରଭୁଙ୍କର, ଇଏ ହେଉଛି କ'ଣ ନା ଯାହାକୁ ପୀତ ଲୋହିତ, ଏ ପୀତ ଲୋହିତ ବସ୍ତ୍ର, ଏବଂ ଏପଟେ ଆପଣ ଦେଖୁଛନ୍ତି ନୀଳ ଲୋହିତ ଯାହା ବଳଭଦ୍ରଙ୍କ ରଥ, ଏବଂ କୃଷ୍ଣ ଲୋହିତ ଯାହା ସୁଭଦ୍ରାଙ୍କ ରଥର ବସ୍ତ୍ର। ଅର୍ଥାତ୍ ଇଏ ସବୁଥିରେ ଲାଲ ବସ୍ତ୍ର ଯିଏ ଅଛି ଆକର୍ଷଣର ପ୍ରତୀକ। ଡାହୁକମାନେ ଆପଣ ଶୁଣୁଥିଲେ ଡାହୁକଙ୍କ କଥା, ଅର୍ଥାତ୍ ଯିଏକି ଜଗନ୍ନାଥଙ୍କର ବହୁ ପୁରାତନ ସେବକ ମଧ୍ୟ। ପୁରୁଷୋତ୍ତମ କର୍ମାଙ୍ଗୀରେ ଆପଣମାନେ ଦେଖିବେ ସେମାନଙ୍କର କାର୍ଯ୍ୟ ସମ୍ପର୍କରେ ମଧ୍ୟ ଗୋଟେ ଉଲ୍ଲେଖ ରହିଛି। କ'ଣ ରହିଛି ନା ସେମାନେ ହେଉଛନ୍ତି ଭୂଇଁ ଭୋଗୀ। ଇଏ ଡାହୁକ ଏ ଭୂଇଁ ଭୋଗୀ। ଏମାନେ ରଥ ବେଳେ ରଥ ଚଳେଇବେ, ମୋଡ଼ ବୋଲିବେ, ମାନେ ଅକଥା କହି ପରମେଶ୍ୱର ରଥ ରୋକେଇ ଆପଜନମାନ ମାନେ ରୋକି ଭାଣ୍ଡି ବେତ, ତାଙ୍କ ବେତକୁ ମଧ୍ୟ ଗୋଟିଏ କଥା ଆସେ। ଆପଣ ଦେଖିବେ ଯେଉଁ ମହାପ୍ରଭୁଙ୍କ ପାଖରେ ଯେଉଁ ବେତ ଯାଇଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଗୌରୀ ବେତ, ଏବଂ ଇଏ ଯେଉଁ ଡାହୁକମାନେ ଯେଉଁ ବେତକୁ ଚାଳନା କରନ୍ତି ତାକୁ ଭାଣ୍ଡି ବେତ ବୋଲି କୁହାଯାଏ। ତେବେ ସେ ଭାଣ୍ଡି ବେତ ଚଳାଇ ମୋଡ଼ କଥାମାନ କହିବେ, ଦ୍ୱିତାର୍ଥ ବୋଧକ କଥା କହିବେ। ଏଇ ଦ୍ୱିତାର୍ଥ ବୋଧକ କଥା କ'ଣ ନା ଯେମିତି ତତ୍କାଳୀନ ସମୟରେ ଯଦୁମଣି, ଉତ୍କଳ ଘଣ୍ଟ ଯଦୁମଣି ଆସିଥିଲେ, ବଢ଼ିଆ କଥାଟିଏ ସେଠି ଆରମ୍ଭ ହେଲା। ଏଠି କାହା ସହିତ ଜଣେ ତାଙ୍କୁ କହିଲେ ଯେ ତମେ ମୋ ଭାଉଜ ଭଳିଆ ମୋତେ ଦେଖାଯାଉଛ, ତମେ ମୋ ଭାଉଜ ହୁଅନ୍ତେ କି? ତାକୁ କବିତାରେ ବର୍ଣ୍ଣନା କଲେ। କ'ଣ କଲେ ନା ହୁଅନ୍ତି କି ତୁମ ଦିଅର ଥରେ, କଥା କହୁଥାନ୍ତି ଦିଅର ଥରେ, କଥା ଦେଇ ଦିଅର ଥରେ, ଦିଅଁ ବସିଛନ୍ତି ରଥରେ। ଅର୍ଥାତ୍ ଏଠି କ'ଣ ହେଲା ଆପଣ ଚିନ୍ତା କରନ୍ତୁ, ମୁଁ ତମ ଦିଅର ହୁଅନ୍ତି କି?
ଆଉ ସିଏ ମଧ୍ୟ ବଡ଼ ନବଜିଆ ଲୋକ ଥିଲେ, ସିଏ ମହିଳା ଜଣକ ମଧ୍ୟ ବଡ଼ ନବଜିଆ ଲୋକ ଥିଲେ। ସିଏ କହିଲେ ହଉ ଠିକ ଅଛି ଆସ, କହି ତାଙ୍କ ହାତ ଧରିଲେ, ଆଜିଠୁ ତମେ ମୋର ଦିଅର ହେଲ କହି ଏଇ ରଥ ଉପରେ ହାତ ରଖିକି ଶପଥ କରିଦେଲେ। ଆଉ ପରେ ମଧ୍ୟ ଉତ୍କଳକଣ୍ଠ ଯଦୁମଣିଙ୍କ କଥାକୁ ଆପଣ ଦେଖିବେ, ସେ ତାଙ୍କ ଘରେ ବି କେତେ ଦିନ ରହିଛନ୍ତି, ଯିବା ଆସିବା କରିଛନ୍ତି, ଆସି ଅର୍ଥ ଇଏ ଦିଅର ଭାଉଜର ଯୋଉ ଶାଶ୍ୱତ ପ୍ରେମ, ଏ ଶାଶ୍ୱତ ପ୍ରେମ ଆମେ ଏଇଠି ମହାପ୍ରଭୁଙ୍କ ପାଖରେ ପାଇବା। କିନ୍ତୁ ଆଜିକାଲି ଯୁଗ ଯାଇ କୋଉଠି ପହଞ୍ଚିଲାଣି ତାକୁ ଟିକେ ଚିନ୍ତା କରନ୍ତୁ। ଆମେ ପ୍ରେମକୁ କ'ଣ ବୁଝେ? ଆମେ ପ୍ରେମ ଅଢ଼େଇ ଅକ୍ଷର ପ୍ରେମକୁ ଆମେ କ'ଣ ଭାବିବା? କାମକୁ ନେଇକି ପ୍ରେମ। କିନ୍ତୁ ମହାପ୍ରଭୁଙ୍କ ପ୍ରେମ, ପ୍ରେମେ ବୃକ୍ଷଲତା ଫୁଲ ପ୍ରକାଶେ, ପ୍ରେମେ ଭ୍ରମର ଧାଉଁଛି ତା ପାଶେ, ପ୍ରେମେ ଶିଶୁକୁ ପାଳଇ ଜନନୀ, ପ୍ରେମ ଡୋରେ ବନ୍ଧା ଭାଇ ଭଉଣୀ। ଏ ପ୍ରେମ ଡୋରରେ ବନ୍ଧା ହେଇଛନ୍ତି ଭାଇ ଭଉଣୀଙ୍କ ରଥଯାତ୍ରା ଆପଣ ଦେଖୁଛନ୍ତି। ଇଏ ଭାଇ ଭଉଣୀଙ୍କ ରଥଯାତ୍ରା ଆପଣ ଜାଣିଛନ୍ତି। ସେଇଥିପାଇଁ ମଧ୍ୟ କେହି କେହି କୁହନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ବଡ଼ ଲୋକ ବୋଲି, ବଡ଼ ଲୋକ ପୁଅ ବୋଲି ରେ କାଳିଆ ଲୋକେ ନ କହନ୍ତି କିଛି, ଭଉଣୀ କି ଘେନି ଦାଣ୍ଡେ ବୁଲିବାର କାହା ଘରେ ଦେଖା ଅଛି। ଏ କାହା ଘରେ ଦେଖା ଅଛି ଭଉଣୀକି ନେଇକି ଦାଣ୍ଡରେ ବୁଲିବା? ମୁଁ ଘରେ ସ୍ତ୍ରୀ ରହିଛି, ଘର କଣରେ ରହିଛି। ଆଁ ତୁମେ ଗଲା ଦିନୁ ଅନେକ ଘଟଣା ଦେଉଳରେ ଘଟି ନାହିଁ, କଳମ ଶାଗକୁ ଡାଳୁ, କଳମ ଶାଗକୁ ଡାଳୁ ଓ ଚାଉଳ ଏହା ଯେ ଗଲ ଭିଆଇ। ଏ ମହାଲକ୍ଷ୍ମୀଙ୍କ କଥା। କିନ୍ତୁ ଏପଟେ ମହାପ୍ରଭୁ ଯାଉଛନ୍ତି ଆନନ୍ଦରେ ଭକ୍ତ ବିନୋଦନ ଅର୍ଥ ପାଇଁ ଦୌଡ଼ି ଏ ସାଇ ରଥ, ଛୋଟ ରଥ ଆପଣ ଦେଖୁଛନ୍ତି, ସାଇମାନଙ୍କ ରଥ, ମହାପ୍ରଭୁଙ୍କ ରଥ ପଛେ ପଛେ, ତାକୁ ମଧ୍ୟ ରଥ ପଥ ଜଗନ୍ନାଥ ରଥ ବୋଲେ আমি ଦେବତା ପଥ ବୋଲେ আমি, ଉଭୟର ମଧ୍ୟେ ଯୋ ଅଛି ଓ ହେ ଅନ୍ତର୍ଯାମୀ। ଅନ୍ତର୍ଯାମୀଙ୍କ କଥା ଆପଣ ଦେଖୁଛନ୍ତି, ଇଏ ମଧ୍ୟ ନନ୍ଦିଘୋଷ ରଥ ଭଳି ଗଢ଼ାଯାଇଛି। ତେଣୁକରି ଏମିତି ମଧ୍ୟ କଳା ବେଠିଆ ରଥ ସେଇ ମତେ ଚଳେଇବେ, ପରମେଶ୍ୱରଙ୍କ ବେଠିଆ ମାନେ ଭୂଇଁ ଦର୍ଶନ ଭୋଗୀ ଇଏ ରଥ ଟାଣିବେ, ସମସ୍ତ ପ୍ରକାର ବେଠି ଆଦି କରିବେ। ଇଏ ପ୍ରମାଣ ମାନେ ଜଡ଼ା କେହୁ ପଟବେତ ମାନେ ପୋଲରାର ଆଣି ଯୋଗେଇବ। ଏ ସବୁର କଥା ଆପଣମାନେ ପାଇବେ କୋଉଠୁ ନା ସେମାନେ ଯେତେ ଅର୍ଥ ଏଠି ମହାଶ୍ରମ ଖଟଣି ଜଟା ନିଯୋଗ, ଏ ପରମ ଦେବତା ଏ କଥା ମଧ୍ୟ ଆସେ। ତେଣୁ ଏଇଠି ଗୋଟେ 360 ନିଯୋଗ ମଧ୍ୟରୁ 111ଟି ନିଯୋଗ ପ୍ରଧାନ ନିଯୋଗ ଭାବରେ ବିବେଚିତ ହୋଇଛି, ଯାହା ରଥ ଡାଉ କଥା। ଏପଟେ ଦେଖୁଛନ୍ତି ଅଗ୍ନିଶମ ବାହିନୀର ଗାଡ଼ି ଅନେକ ସମୟ ହେଲା ଏଠାରେ ଉପସ୍ଥିତ ଅଛି, କାରଣ ଇଏ ସେବାରେ, ଏଇଥିପାଇଁ ଇଏ ସେବାରେ ଅଛି। ବଡ଼ ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ରଥ ଏବଂ ଏପଟେ ପଛରେ ମାନେ ଜଳସେଚନ। ଆଜିର ଯେଉଁ ଦର୍ଶନ, କାରଣ ଏ ଆଜି ଯେଉଁଭଳି ଖରା ଗୁଳୁଗୁଳି, ତାକୁ ଆଜି ଭକ୍ତମାନେ ହାର ମାନେ ଭକ୍ତ ଜିତିଗଲେ। ଅର୍ଥ ମହାପ୍ରଭୁ ନିଜେ ତାଙ୍କର ସୂର୍ଯ୍ୟ ପ୍ରକାଶର ପ୍ରତୀକ ଯେ ସୂର୍ଯ୍ୟ, ଇଏ ସୂର୍ଯ୍ୟ ଆଜି ନିଜକୁ ନିଜେ ହାରିଗଲେ। କାହିଁକି ହାରିଗଲେ ନା ଭକ୍ତ ଆଗରେ ଭଗବାନ ହାରିଥାନ୍ତି। ତେଣୁକରି ଏଇ ଯେଉଁ କଥା ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଶ୍ରୀ ରଥଯାତ୍ରାର ଦର୍ଶନରେ, ଆପଣ ଦେଖିବେ ରଥଯାତ୍ରାରେ ମହାପ୍ରଭୁ ଯାଉଛନ୍ତି କୋଉଠିକି ନା ଗୁଣ୍ଡିଚା ବାଡ଼ି। ଗୁଣ୍ଡିଚା ବାଡ଼ି ବା ଗୁଣ୍ଡିଚା ମନ୍ଦିରକୁ ଯିବା, ଗୁଣ୍ଡିଚା ମନ୍ଦିରରେ ବିଜେ କରିବା, ଅର୍ଥାତ୍ ଏଠି ମାନେ ଗଣ୍ଡା ଗଣ୍ଡା ପଣ୍ଡା ରାନ୍ଧି ପରସିଲେ କେବେ ନ ପୁରିଲା ପେଟ, ମହାପ୍ରଭୁ କେବେ ନ ପୁରିଲା ପେଟ, ଏଠାରେ ସପୁରୀ ପଣସ କଦଳୀ ଖାଇ ହୋଇଯିବ ମୋଟ। ସପୁରୀ ପଣସ କଦଳୀ ଏଇସବୁ ଖାଇବାକୁ ମନ ହେଇଗଲା ତ ଏରା 15 ଦିନ ପର୍ଯ୍ୟନ୍ତ ଏଇ ଫଳ ସବୁ ଖାଉଥିଲ, ତଥାପି ସେ ଗୁଣ୍ଡିଚା ବାଡ଼ିକି ଦୌଡ଼ି ଯିବାକୁ ଚାହିଁଛ ନା? ଏ ଗୁଣ୍ଡିଚା ବାଡ଼ି ଜନ୍ମ ବେଦୀ, ଜନ୍ମସ୍ଥାନକୁ ଘରକୁ ଯିବା ପାଇଁ ଭକ୍ତ ଯେତେବେଳେ ଘର ମୁହାଁ ହୁଏ, ଘରକୁ ଯାଏ, ଯେମିତି ଅଫିସରେ ଛୁଟି ହେଲାଣି, ଯେତେବେଳେ କାର୍ଡ ପଞ୍ଚିଂ ହେଇଯିବ, ଯେମିତି ଆପଣ ଘରୁ ମାନେ ଠିକ ଅଫିସରୁ ଆସି ଗେଟ୍ ପାଖରେ ପହଞ୍ଚିକି କାର୍ଡ ପଞ୍ଚିଂ କରିଦେବେ, ଗାଡ଼ି ଆସିଲା ବେଳକୁ ଯୋଉ ସ୍ପିଡରେ ଆସିଥିବ ତାଠୁ ଅଧିକ ସ୍ପିଡରେ ଘରକୁ ଯିବ ନା ନାହିଁ? ନିଶ୍ଚିତ ଭାବରେ ଯିବ। ଆଉ ଗୋଟିଏ କଥା, ସେତିକି ବେଳେ ଯଦି ଗୋଟିଏ କାମ ଆସିଗଲା, ଯାହା ଲାଗିବ ବା ବାରେ ବିଷ ପିତା ମଧ୍ୟ ତା ମାନେ ତା ଆଗରେ ତୁଚ୍ଛ। ଠିକ ସେଇଭଳି ମହାପ୍ରଭୁ ଆସିଛନ୍ତି ଜନ୍ମବେଦୀକି, ଇଏ ଜନ୍ମବେଦୀକୁ ଯେତେବେଳେ ଫେରିବେ ମୋଟେ ଇଚ୍ଛା କରିବେନି। ଆଉ ସେଇଥିପାଇଁ ମହାପ୍ରଭୁ ଆର ଦର୍ଶନ ଏଇଆ। ମହାପ୍ରଭୁ ଆସନ୍ତି କେମିତି ନା ଧାଡ଼ି ପହଣ୍ଡିରେ ଭକ୍ତଙ୍କୁ ଦେଖିବା ପାଇଁ, ଯାଆନ୍ତି କେମିତି ନା ଗୋଟି ପହଣ୍ଡିରେ। ଅର୍ଥାତ୍ ଯେତେ ଦେଖୁଥିଲେ ସେମିତି ସେ ଶ୍ରୀମୂର୍ତ୍ତି ଆମମାନଙ୍କୁ ସଦାବେଳ ପାଇଁ ଦେଖାଯାଉଛି ଆଉ ଦେଖିକି ଆନନ୍ଦ ଅନୁଭବ କରେ। ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇ ଯୋଉ ରଥ ପଥ ଜଗନ୍ନାଥ, ଯୋଉ ରଥ ଦର୍ଶନରେ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରି ସାଯୁଜ୍ୟ ମୁକ୍ତି ଲାଭ କରୁଛନ୍ତି, ଏବଂ ଏଇ ରଥରେ ଯେଉଁ ଦଉଡ଼ି ମାନେ ବ୍ୟବହାର ହେଉଛନ୍ତି, ଇଏ ଦଉଡ଼ି ଗୁଡ଼ିକ କ'ଣ ନା, ଇଏ ଦଉଡ଼ି ଗୁଡ଼ିକ ସବୁ ସାପ ଗୁଡ଼ିକର ନାମ। ଆପଣ ଦେଖିବେ ଶଙ୍ଖଚୂଡ଼, ବାସୁକି, ସ୍ୱର୍ଣ୍ଣଚୂଡ଼, ବାସ୍ କେଟି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ମଧ୍ୟ କଥା ଆସେ। ତେବେ ଯାହା ହଉ, ଗୋଟିଏ ପିଲାବେଳେ ଆମର ମନେ ପଡୁଛି କଥା, ଆପଣମାନେ ଶୁଣିଛନ୍ତି, ଯାହା ପିଲାକୁ ସାପ କାମୁଡ଼ିଛି ତା ମା ପାଳ ଦଉଡ଼ି ଦେଖିଲେ ଡରେ। କାହିଁକି ନା ବାସ୍ତବରେ ସାପମାନେ କହିଲେ ଆମେ ସେବା କରିବୁ, କାରଣ ଆମକୁ ଯୁଆଡ଼େ ଗଲେ ଆମକୁ କେହି ମାନେ ପାଖରେ ବସେଇ ଦେଲେନି, ଆରେ ସାପକୁ କିଏ ବସେଇବ ପାଖରେ? ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ। ସହଜେ ମାନେ କ୍ରୂର, ସର୍ପକୁ କ୍ରୂର ସହିତ ତୁଳନା କରାଯାଇଛି, କ୍ରୋଧୀ ସହିତ ତୁଳନା କରାଯାଇଛି। ଏବଂ ସେଇଥିପାଇଁ ଗୋଟିଏ କଥା ଆସିଛି କ'ଣ ନା, ରତେ ସର୍ପି ଭୋଜନେ ରାକ୍ଷସୀ ସମା, ସା ପତ୍ନୀ ପ୍ରାଣଘାତିକା। ତେଣୁ ଏଠି ଏଇ ଯୋଉ ସର୍ପକୁ କେହି କେବେ ମାନେ ପାଖରେ ରଖିବାକୁ ଚାହାନ୍ତି, କିନ୍ତୁ ଶଙ୍କରଙ୍କ ପାଖରେ ପହଞ୍ଚିବ, ଶଙ୍କର କହିଲେ ଆସ ମୋ ଗଳାରେ, ମୋର ଭୂଷଣ, ଶଙ୍କର ଭଗବାନଙ୍କ ଦର୍ଶନରେ। କିନ୍ତୁ ଶଙ୍କର ଭଗବାନଙ୍କ ଆଶୀର୍ବାଦରେ ବାସୁକି, ଶଙ୍ଖଚୂଡ଼, ସ୍ୱର୍ଣ୍ଣଚୂଡ଼ ଏମାନେ ଦଉଡ଼ି ରୂପରେ, କାରଣ ଆମେ ନିର୍ଜୀବ ହେଇଯିବୁ ପଛକେ, କିନ୍ତୁ ଆମେ ନିଜକୁ ନିଜେ ସଜୀବ, କିନ୍ତୁ ଭକ୍ତମାନଙ୍କ ପାଇଁ ଆମେ ନିର୍ଜୀବ। ଦଉଡ଼ି ରୂପରେ, ଯେ କି ସର୍ପ ରୂପରେ ଏଠି ସେବା, ସର୍ପମାନେ ଟାଣୁଛନ୍ତି। ଆଉ ଯୋଉ ସର୍ପ ସମୁଦ୍ର ମନ୍ଥନରେ ବାସୁକୀକୁ ରଜୁ କଲେ ଦେବତା ଏବଂ ଦାନବମାନେ, ଏଠି ମଧ୍ୟ ଇଏ ଦଉଡ଼ିକୁ ଟାଣିବା ଅର୍ଥ ଏଠି ଗୋଟିଏ ସମୁଦ୍ର ମନ୍ଥନ ହଉଛି। କୋଉ ସମୁଦ୍ର? ଭବସାଗର, ଭବ ସମୁଦ୍ର। ତେଣୁ ମହାପ୍ରଭୁଙ୍କ ପାଖରେ ଗୋଟିଏ ଶ୍ରେଷ୍ଠ କଥା ଅଛି, ଯୋଉ ବାସୁକି ଦଉଡ଼ି ସିଏ କୋଉଥିରେ ନା ତାଳଧ୍ୱଜ ରଥରେ। ବାସେ ବାସେ ବସତି ଇତି ବାସୁଦେବ, ଯୋଉ ବାସୁକି ଶବ୍ଦ, ଏ ଶବ୍ଦ ବାସୁଦେବ ଶବ୍ଦର ଆଶ୍ରୟରେ ହିଁ ଗଠନ କରାଯାଇଛି। ଏବଂ ପ୍ରତ୍ୟେକ ଭକ୍ତର ଅନ୍ତଃକରଣର ସାତ୍ୱିକ ଅହଙ୍କାର ବାସୁଦେବଙ୍କ ପରିଚାୟକ। କାରଣ ବାସୁଦେବ ଯେ ଚିତ୍ତର ଦେବତା, ସଂକର୍ଷଣ ଯେ ସାତ୍ୱିକ ଅହଙ୍କାର ବା ସଦ୍ବୁଦ୍ଧିର ଦେବତା। ତେଣୁକରି ଏଠି ବାସୁକି, ଅନନ୍ତ ଓ ବଳଭଦ୍ରଙ୍କୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ଆତ୍ମନିବେଦନର ଶ୍ରେଷ୍ଠ ଗାଥା ଉତ୍କଳର କବି ସୂର୍ଯ୍ୟଙ୍କ ଭାଷାରେ ମିଳେ। କଣ ମିଳେ? କାଳ ସର୍ପ ଆପଣ କବଳ କଲ ପ୍ରାଣ, ପବନ ମାନଙ୍କୁ ସବୁରି। କାଳ ସର୍ପ ବା ସର୍ପ ଜଣାଣ। ତେଣୁ ଭକ୍ତରାଜ ବାସୁକି ପ୍ରଭୁଙ୍କ ପାଇଁ ନିଜ ହୃଦୟକୁ ଭକ୍ତି ରଜୁରେ ବାନ୍ଧି ନବଦିନାତ୍ମିକା ଯାତ୍ରାରେ ମହାନ ଭୂମିକା ନିଭେଇଛନ୍ତି। ତେଣୁକରି ବାସୁକି ପୂଜନ, ସର୍ପ ପୂଜନ, ପଞ୍ଚମୀ ତିଥିର ଇଷ୍ଟ ନାଗ, ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, ଦ୍ୱିତୀୟା ତିଥିର ଇଷ୍ଟ ବ୍ରହ୍ମା, ତୃତୀୟା ତିଥିର ଇଷ୍ଟ ଗୌରୀ, ଚତୁର୍ଥୀ ତିଥିର ଇଷ୍ଟ ନାଗ ଗଣେଶ, ପଞ୍ଚମୀ ତିଥିର ଇଷ୍ଟ ନାଗ। ତେଣୁ ନାଗ ପୂଜା ଆମ ଭାରତ ବର୍ଷରେ ଗୋଟିଏ ସ୍ୱତନ୍ତ୍ର ନାଗ ପଞ୍ଚମୀ ବୋଲି ପାଳନ କରାଯାଏ, ଯିଏ ଏ ରଥରେ ଦଉଡ଼ି। ତେଣୁ ଏଠି କୁହାଯାଏ ପୂଜାରେ ମଧ୍ୟ ବାସୁକି ନାଗ ରାଜେନ୍ଦ୍ର ବିଷ୍ଣୁ ମସ୍ତକ ଭୂଷଣମ, ବିଷ୍ଣୁ ମସ୍ତକ ଭୂଷଣମ ଅନନ୍ତ ଶୟନ। ଆଉ ସିଏ ପୁଣି ଶଙ୍କରଙ୍କ ଗଳାରେ। ଆପଣ ଚିନ୍ତା କଲେ ଏଠି କିଏ ସେ ନା ଏଇଠି ପୁଷ୍ପବତ ଧାରୟତ ମୂର୍ଧ୍ନି ତସ୍ମେ ନିତ୍ୟମ ନମୋ ନମଃ। ସେଇ ଧଳା ଘୋଡ଼ା, ଯୋଉ ଘୋଡ଼ା ବା ଅଶ୍ୱଙ୍କ ବିଷୟରେ ଆମେ କଥା ହଉଥିଲେ, ଆପଣ ଦେଖୁଛେ ସେଇ ଧଳା ଘୋଡ଼ା, ଉଦ୍ୟତମାନ ଘୋଡ଼ା, ଏବଂ ଯୋଉ ଘୋଡ଼ାକୁ ଆପଣମାନେ ଦେଖୁଛନ୍ତି ଅଶ୍ୱ, ଏବଂ ସେଇ ବେତର ଭାଣ୍ଡି ବେତର ଚାଳନା ଡାହୁକମାନଙ୍କର, ଯଦିଓ ଏହା ଅଶ୍ଳୀଳତା ସୃଷ୍ଟି କରେ, ରଥ ଗଡ଼ି ଗଡ଼ି ଯିବା, ଆଗକୁ ଆଗକୁ ଯିବା, ତେବେ ଏକ ଶ୍ରେଷ୍ଠ କଥା ଆସେ ତାଳଧ୍ୱଜ ରଥ ଏବଂ ଏଥିରେ ଯାହା ସ୍ଥିରା ସ୍ଥିତି ଧୃତି ପ୍ରଜ୍ଞା କଥା ଆସେ, ରଙ୍ଗ କଳା, କିନ୍ତୁ ଏକ ଶ୍ରେଷ୍ଠ କଥା ଅଶ୍ୱ ଗୁଡ଼ିକ ଚଞ୍ଚଳର ପ୍ରତୀକ ହେଲେ ମଧ୍ୟ ଏମାନେ ଏଠାରେ ସ୍ଥିର ପ୍ରଜ୍ଞ। ସେଇଥିପାଇଁ ଶଙ୍କରଙ୍କ ଆଶିଷ ଆବଶ୍ୟକ। ଏମାନେ କଳା ହେତୁ କୃଷ୍ଣ ବା ଜଗନ୍ନାଥଙ୍କୁ ସମର୍ପିତ ହୁଏ ସେ କଳା ଘୋଡ଼ା ସେଠି। ତାହେଲେ ଧଳା ପୁଣି କଣ ହେଲେ? ଦର୍ପଦଳନରେ ପୁଣି କଣ ହେଲେ ନା ଦର୍ପଦଳନରେ ଲାଲ ଘୋଡ଼ା ରହିଲେ। ଲାଲ ଘୋଡ଼ା ରହିବାର କାରଣ କଣ ଦର୍ପଦଳନରେ? ଇଏ ତ ଧଳା କଳା ଦି ଭାଇ ଦି ଜଣ ନେଇଗଲେ, ସିଏ ତ ହଳଦୀ ମୁହିଁ, ତାଙ୍କ ପାଖେ ହଳଦିଆ ଘୋଡ଼ା ରହିବା ଦରକାର। ବାସ୍ତବରେ ତାହା ଈଷତ ଲାଲ, ସମ୍ପୂର୍ଣ୍ଣ ଲାଲ ମଧ୍ୟ ନୁହେଁ, ତାହା ଈଷତ ଲାଲ। କିନ୍ତୁ ଏକ ଶ୍ରେଷ୍ଠ କଥା, ଯେଉଁ ଦର୍ପଦଳନ ବା ଦେବୀ ଦଳନ ରଥରେ ଯେଉଁ ଅଶ୍ୱମାନେ ଅଛନ୍ତି ତାଙ୍କୁ ପ୍ରଜ୍ଞା, ଅନୁଜ୍ଞା, ଘୋରା ଏବଂ ଅଘୋରା ବୋଲି କୁହାଯାଏ। ଇଏ ଚାରୋଟି ନାମକରଣ କରାଯାଇଛି। କିନ୍ତୁ ଦ୍ୱିତୀୟ ମତରେ ଆସେ କ'ଣ ନା ରୁଚିକା, ମୋଚିକା, ଜିତା ଏବଂ ଅପରାଜିତା। ଏମାନଙ୍କ ରଙ୍ଗ ଲାଲ ବୋଲି କୁହାଯାଏ। ଏବେ ସୁଦ୍ଧା ଜଳ ପ୍ରେକ୍ଷଣ କରାଯାଉଛି। ଏବେ ମଧ୍ୟ ଜଳ ମହାପ୍ରଭୁଙ୍କ ମାନେ ଉଦ୍ଦେଶ୍ୟରେ ଭକ୍ତମାନଙ୍କ ଉପରେ ସିଞ୍ଚନ କରାଯାଉଛି। କାହିଁକି ନା ଗରମ କମିନି। ଏମିତି କାହିଁକି ଧୂଳିଆ ଗୁଣ୍ଡିଚା ମହାପ୍ରଭୁ କଲେ, ତାଙ୍କ ଇଚ୍ଛା ସିଏ ଜାଣିଥିବେ। କାରଣ ନିହାତି ଭାବରେ ବର୍ଷା ଅସରାଏ କରିବା କଥା, କିନ୍ତୁ ବର୍ଷା ତ କଲେନି, କୃତ୍ରିମ ବର୍ଷା ବାଧ୍ୟ ହେଇକି ଭକ୍ତ କହିଲା ଆପଣ ଯାହା କରୁଛନ୍ତି କରନ୍ତୁ, ମୁଁ କାହିଁ ଛାଡ଼ିବି, ଯାହା ହଉଛି ହଉନା କାହିଁ। କିନ୍ତୁ ଏହା ହେଉଛି ସାତ୍ୱିକତା ଭାବ। ଆମର ଚୁଟିକି ଘଣ୍ଟି ବାଜିଲାଣି, ଆମ ଚୁଟି ଧଳା ପଡ଼ିଗଲାଣି, ଆମେ କଳା କରିବା, କିନ୍ତୁ ଆମର ସେଇଟା ଘଣ୍ଟି ବାଜିଲାଣି ବୋଲି ଆମେ ଭାବିପାରୁନେ। କିନ୍ତୁ ସେ ଘଣ୍ଟି ଆମର ବିଲକ୍ଷଣ ହେଲା ବେଳେ ଏଠି ମହାପ୍ରଭୁଙ୍କ ପାଖରେ ମୁଁ ମହାପ୍ରଭୁଙ୍କୁ ଦେଖିବି, ମୁଁ ଯିବିନି। ତେଣୁ ବାଧ୍ୟ ହେଇ କୃତ୍ରିମ ଜଳ ବର୍ଷା। ଏଇ ରଥ ଗଡ଼ୁଛି, ଆପଣ ଦେଖୁଛନ୍ତି ଯେଉଁ ରଥ ଗଡ଼ିବାରେ ଆପଣ ଯେତେବେଳେ ଦର୍ପଦଳନ ରଥରେ ଆପଣ ଘୋଡ଼ାଙ୍କ କଥା ଆମେ କଥା ହେଉଥିଲେ, ଏଥିରେ କ'ଣ ନା ଦ୍ୱିତୀୟ ମତଟି ଆମେ ଦେଖିଲେ ରୁଚିକା ମୋଚିକା, ଅର୍ଥ ଲାଲ ରଙ୍ଗ କାହିଁକି? ଆଉ ଏପଟେ ତିନିଟି ଯାକ ରଥରେ ମଧ୍ୟ ଲାଲ ରଙ୍ଗ ରହିଛି। ଆପଣ ରଥରେ ଦେଖୁଛନ୍ତି ବସ୍ତ୍ର, ତିନିଟି ଯାକ ବସ୍ତ୍ର ଲାଲ ରଙ୍ଗ ନିଶ୍ଚିତ ଭାବରେ ଅଛି। ଅର୍ଥ କ'ଣ? ଲାଲ ରଙ୍ଗ ଯାହା ଶକ୍ତି, ତନ୍ତ୍ର ଏବଂ ଦେବୀ ରଙ୍ଗର ପ୍ରତୀକ। ଆପଣ ଆସିଗଲେ ଶୁଆ, ଓଲଟ ଶୁଆ। ସକାଳେ ଆମେ ଓଲଟ ତତ୍ତ୍ୱ ହିସାବରେ କହୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ହେଉଛନ୍ତି ଜୀବ ପରମ। ଜୀବ ପରମ ଦୁହିଁଙ୍କର ବିଚାର, ଚାଲ ଏ ଘରୁ ହୋଇ ଯିବା ବାହାର। ଜୀବ ପରମ ଦୁହିଁଙ୍କର ବିଚାର, ଘରଣୀ ଯେ ଜଗି ଅଛି ଘର ଦୁଆର, ଘାଏ ଘୁମାଇଲେ ଘରେ ପଶିବେ ଚୋର। 5 25 ଲୋକ କରିବେ ହତବାକ। ଏସବୁ 5 ମନ 25 ପ୍ରକୃତି, ଏତେ ସୁନ୍ଦର କଥାକୁ ନେଇ ଯୋଉ ବର୍ଣ୍ଣନା କରାଯାଇଛି। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି, ସେ ବୃକ୍ଷେ ଯେତେ ଫଳ ଫଳେ ଏକ ଭୁଞ୍ଜଇ ନିଜ ବଳେ, ଏକ ରହଇ ଉପବାସ ନିର୍ଲେପ ନିରଞ୍ଜନ ଆସ, ବୃକ୍ଷର ଫଳ ଯେ ଭୁଞ୍ଜଇ କିରାତ ଜାଲେ ସେ ପଡ଼ଇ। ଅର୍ଥ ଜୀବ ଆଉ ପରମ ଏଇଥିପାଇଁ। ଜୀବାତ୍ମା ସଦାବେଳେ କହେ ରସନାକୁ ଆଗ ମଣିମି, ମୁଁ ସ୍ୱାଦଯୁକ୍ତ ପଦାର୍ଥ ଖାଇବି। କିନ୍ତୁ ପରମ ବା ପରମାତ୍ମା କହେ ଇଏ ସ୍ୱାଦରେ ମୂଲ୍ୟ ନାହିଁ, ଆସ୍ୱାଦନ କରିବୁ ତ ପ୍ରେମ ରସ, ପରମାର୍ଥ ରସ, ପରମ ରସକୁ ଆସ୍ୱାଦନ କର, ଯେଉଁ ଅମୃତମୟ ରସ ଯାହାର ନିର୍ଯାସ। ଏପଟେ ଆପଣ ଦେଖୁଛନ୍ତି ଅନେକ ଦୂର ପହଞ୍ଚିଗଲେଣି, ମନ୍ଦିର ରହିଗଲାଣି ବହୁ ପଛରେ, ବଳଭଦ୍ର ଆସିଗଲେଣି ଆଗକୁ, ମଝିରେ ସୁଭଦ୍ରାଙ୍କ ରଥ, କିନ୍ତୁ ଜଗନ୍ନାଥଙ୍କ ରଥ ଦୃଶ୍ୟମାନ ହେଉନାହାନ୍ତି। ବଳଗଣ୍ଡି ପାଖାପାଖି ମାନେ ମୋଡ଼ ପାଖରେ ଆସିକି ପହଞ୍ଚିଗଲେଣି, ଜଗନ୍ନାଥ ରଥ ଦେଖାଯାଉନାହାନ୍ତି। ଦେଖା ନ ଯାଆନ୍ତୁ, ଆଉ କ'ଣ କରିବା, ତାଙ୍କ ଇଚ୍ଛା। କିନ୍ତୁ ରାତି ହଉ ପଛେ ଲାଇଟ୍ ଲଗେଇ ତମକୁ ଟାଣିବି, ଯିବ କୁଆଡ଼େ? ନାଇଁ ରହିଯାଉନ, ରହିଯାଅ, ଆହୁରି ଲୋକ ଭଲ ଦର୍ଶନ କରିବେ। ମାନେ କୃତ୍ରିମ ଜଳ ଏଭଳି ଭାବରେ ଚାଲିଛି, ଆପଣ ଦେଖୁଛନ୍ତି ସିଞ୍ଚନ ଚାଲିଛି, ଇଏ ତ ସତେ ଯେମିତି ବର୍ଷା ହଉଛି। ହଉ, ଭକ୍ତମାନଙ୍କର ଭୟ ନାହିଁ, ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ମଧ୍ୟ ଅଛି। ଆଉ ଏ ବର୍ଷାରେ ଓଦା ହେଲେ କାହାର ଦେହ ଖରାପ ହବନି। ଏ ଯୋଉ ବର୍ଷା ସାଧାରଣ ଭାବରେ, ହଁ କିଛି ଖୋଲାରେ ଯଦି ରେଜା ପଇସା ନୋଟ ରଖିଥିବେ ଟିକେ ଓଦା ହେଇଯିବ, ସେ ଚଳିବ, ଆପେ ଆପେ ଶୁଖିଯିବ। ତେଣୁ ଏଠି କଥା ଯୋଉ ଲାଲକୁ ଦେଖୁଛନ୍ତି ଆପଣମାନେ, ଲାଲ ରଙ୍ଗ ଯାହା ଆମେ କହିଲେ ଓଡ଼ିଶାର ଶ୍ରେଷ୍ଠ ତନ୍ତ୍ର ହେଉଛି, ମାନେ ଓଡ଼ିଶାର ତନ୍ତ୍ର ଯିଏକି ବିଶ୍ୱ ପ୍ରସିଦ୍ଧ। ତେଣୁ ଅଶ୍ୱ ଯିଏ ମଧ୍ୟ ଚଞ୍ଚଳର ପ୍ରତୀକ, ତନ୍ତ୍ରରେ ଦେବୀ ମଧ୍ୟ ଚଞ୍ଚଳତାର ପ୍ରତୀକ, ତନ୍ତ୍ର ଶକ୍ତିରେ ଦେବୀମାନେ ମଧ୍ୟ ଚଞ୍ଚଳତାର ପ୍ରତୀକ। ତେଣୁ ତନ୍ତ୍ର ପଦ୍ଧତିରେ ମାଙ୍କ କେଶ ମଧ୍ୟ ମୁକୁଳା ହେଇଥିଲା ବେଳେ ଅଶ୍ୱମାନଙ୍କର ପୁଚ୍ଛ ମଧ୍ୟ ମୁକୁଳା। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ମା ସଂସାର ଜାଲରୁ ବିମୁକ୍ତା। ସେହିପରି ଅଶ୍ୱ ପରି ଚଞ୍ଚଳ ମନକୁ ଆୟତ୍ତ ପାଇଁ ବୁଦ୍ଧି ରୂପୀ ସାରଥି ଧୀ ଶକ୍ତି ପ୍ରଗାଢ଼ ହେଲେ ଅଶ୍ୱବତ ଚଞ୍ଚଳ ମନକୁ ପ୍ରଭୁଙ୍କ ପାଦରେ ସ୍ଥିର କରିହୁଏ। ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଦରେ ଆମେ ସ୍ଥିର ରଖିବା, କାରଣ ପ୍ରଭୁଙ୍କ ପାଦରେ ଯଦି ସ୍ଥିର ନ ରଖିବା ତାହେଲେ ହେ ପ୍ରଭୁ ସଙ୍କଟ ପୂରିତ ଘୋର ଭବ ସିନ୍ଧୁ ଜଳେ ଏକମାତ୍ର କର୍ଣ୍ଣଧାର ତାରୁ ତୁ ସକଳେ, ତୋର ମଙ୍ଗଳ ବିଧାନ କରିଅଛୁ ମରଣକୁ ଅମୃତ ସମାନ। ଏଇ କଥା ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଆମ ଗହଣରେ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଅନୁରୋଧ କରିବି, ସବିନୟ ଅନୁରୋଧ, ଏହି ଧାରା ବିବରଣୀକୁ ସେ ନିଶ୍ଚିତ ଭାବରେ ତାଙ୍କ ମୁଖାରବିନ୍ଦରୁ ବଡ଼ ଆନନ୍ଦର ସହିତ, ଉଦ୍ଭାସିତର ସହିତ ଏହାକୁ ଆଗକୁ ଆଗକୁ ବଢ଼େଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ।